ଜୟ ଜଗନ୍ନାଥ ସମସ୍ତଙ୍କୁ। Hi, hello, good evening and ନମସ୍କାର। ମୁଁ ହେଉଛି ପିଙ୍କି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହିରୋ ମୋଟୋକର୍ପ ତରଫରୁ ଭଏସ୍ ଅଫ୍ ଡେଷ୍ଟିନିର ଗ୍ରାଣ୍ଡ ଫିନାଲେ ଏପିସୋଡକୁ। ଆଜି ହେଉଛି 18th of August, ଯାହାକି ଆମେ ଅଲରେଡ଼ି ଆପଣଙ୍କ ସହିତ ଅଲରେଡ଼ି ସେୟାର କରିଦେଇଥିଲୁ ମେସେଜ କି ଆଜି ଆମେ ଏଇ ପୁରା ଇଭେଣ୍ଟ ଭଏସ୍ ଅଫ୍ ଡେଷ୍ଟିନି, ଯାହାକି ଆମେ କରିଥିଲୁ 3rd ଅଗଷ୍ଟରୁ 13th August ପର୍ଯ୍ୟନ୍ତ, ଯେଉଁଥିରେ ଆପଣମାନେ ପୁରା ହ୍ୟୁଜ୍ ହ୍ୟୁଜ୍ ନମ୍ବରରେ ପାର୍ଟିସିପେସନ୍ ଦେଖେଇଥିଲେ ଆଣ୍ଡ ଏତେ ସାରା ସଂଖ୍ୟାରେ ଯେଉଁ ଆମ ପାଖରେ ଆପଣଙ୍କର ସିଙ୍ଗିଂ ଭିଡ଼ିଓ ଆସିଥିଲା, ତାର ଆଜି ଫାଇନାଲି ଜଜମେଣ୍ଟ ଡେ। ମାନେ ଏତେ ସାରା ଭିଡ଼ିଓରୁ କିଛିଟା ଭିଡ଼ିଓଜ ଆମେ ବାଛିଛୁ ଆଣ୍ଡ ସେଇ ଯେଉଁ ମାନେ ଆମେ ସିଲେକ୍ଟ ଭିଡ଼ିଓ କରିଛୁ, ତାକୁ ଆଜି ଆମେ ଆପଣଙ୍କ ସାମ୍ନାରେ ପ୍ଲେ କରିବୁ ଏଇ ଭିଡ଼ିଓ ମାଧ୍ୟମରେ। ଆଣ୍ଡ ଏଇ ଯେଉଁ ଇଭେଣ୍ଟ ଆକ୍ଚୁଆଲି ଆପଣ ଦେଖୁଥିବେ ଆଜି ସବୁ ଜିନିଷ ଡିଜିଟାଲି, ତ ଧୀରେ ଧୀରେ ଲୋକଙ୍କୁ ଆସିବା ପାଇଁ, କନେକ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିପାରେ। ବଟ୍ ଯେହେତୁ ଆମେ ଗୋଟେ ମାନେ ପ୍ରୟାସ କରିଛୁ କି ଗୋଟେ ଡିଜିଟାଲ ମାଧ୍ୟମରେ ଆପଣଙ୍କ ସହିତ ଦେଖା ହବୁ, ତାହେଲେ ଏ ଗ୍ରାଣ୍ଡ ଫିନାଲେରେ ରହିଛି ବହୁତ ସାରା ସରପ୍ରାଇଜେସ୍ ମଧ୍ୟ। ତ ସରପ୍ରାଇଜେସ୍ କ'ଣ? ତ ଏଇ ପୁରା ଲାଇଭ୍ ଇଭେଣ୍ଟରେ, ଯାହାକି ବହୁତ ଲମ୍ବା ଚାଲିବାର ଅଛି ଆଉ ମୁଁ ବହୁତ ସାରା କଥା ହେବି ଆପଣଙ୍କ ସହିତ, ସେଇ ମଝିରେ ମଝିରେ କିଛିଟା କ୍ୱେଶ୍ଚନ୍ସ ମଧ୍ୟ ମୁଁ ପଚାରିବି ଆଣ୍ଡ ସେଇ କ୍ୱେଶ୍ଚନ୍ସର ଆପଣଙ୍କୁ ୱିଦିନ୍ ଟାଇମ୍ ଲିମିଟ୍ ଆନ୍ସର ଦେବାର ଅଛି ଆଣ୍ଡ ସ୍ପଟ୍ରେ ଆପଣ ପ୍ରାଇଜେସ୍ ବି ପାଇବେ। ମାନେ ସ୍ପଟ୍ରେ ଏଜ୍ ଇନ୍ କ୍ୱେଶ୍ଚନ୍ ପରେ ପରେ ପାଇବେନି, ଆପଣଙ୍କୁ ପୁରା ଭିଡ଼ିଓ ଦେଖିବାକୁ ପଡ଼ିବ। ବଟ୍ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଜିର ଏଇଆ ଯେ ହିରୋ ଡେଷ୍ଟିନିର ଆଉ ଗୋଟେ ନୂଆ ଫ୍ୟାମିଲି ମେମ୍ବର ଆଜି ଆପଣ ଏଇ ଲାଇଭ୍ ମାଧ୍ୟମରେ ଫର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଯାଉଛନ୍ତି। ତ ହିରୋ ଡେଷ୍ଟିନିର ଗୋଟେ ମେମ୍ବରକୁ ତ ଆପଣ ଚିହ୍ନିଛନ୍ତି ଅଲରେଡ଼ି, ସେଇ ଯେଉଁ 125 CC scooter ଥିଲା, ତାକୁ ତ ଆପଣ ଚିହ୍ନିଛନ୍ତି। ବଟ୍ ଆଜି କେଉଁ ନୂଆ ମେମ୍ବର ଆଡ୍ ଅନ୍ ହେବାକୁ ଯାଉଛନ୍ତି? That is Hero Destini 125 CCର BS6 ରେଞ୍ଜର ସ୍କୁଟର। ତ ସବୁ ଜିନିଷ ଆମେ ଦେଖିବା, ବଟ୍ ତା ପୂର୍ବରୁ ଆମେ ଭୁଲିବାନି କି ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ଟାଇମ୍ ପିରିୟଡ଼ରେ ଯେଉଁ ସିଚୁଏସନରେ ଆମେ ଗ୍ରସ୍ତ କରୁଛୁ, ଯେଉଁ ସିଚୁଏସନ୍ ଆମେ ଫେସ୍ କରୁଛୁ, ସେଇ ସିଚୁଏସନରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ମାନେ କୋଭିଡ-19 ବାଲା ପାଣ୍ଡେମିକ୍ ସିଚୁଏସନରେ ବହୁତ ଜିନିଷ, ଆମର ଲାଇଫଷ୍ଟାଇଲ୍, ଆମର ସବୁ ଜିନିଷ ଚେଞ୍ଜ ହେଇଯାଇଛି। ମାନେ ଆମର ଯେଉଁ ମାନେ ରେଗୁଲାର ଜିନିଷକୁ କରିବା ପାଇଁ ଆମେ ଏତେ ଖାତିର କରୁନଥିଲୁ, ମାନେ ଏତେ ପଏଣ୍ଟସ୍ ଭାବିକି ଚାଲି ନଥିଲୁ, କେବେ ବି ସାନିଟାଇଜର ଧରିକି ଚାଲି ନଥିଲୁ, ବଟ୍ ଏବେ ସବୁ ଜିନିଷକୁ ମ୍ୟାନେଜ୍ କରିବାର ଅଛି। ତ ସେମିତି ଏତେ ଦିନ ପରେ ଯେତେବେଳେ ଆମର ସୋରୁମ୍ ସବୁ ବାପସ ସେ ଷ୍ଟାର୍ଟ ହେଇଛି, ମାନେ ମଝିରେ ତ ସବୁ ଜିନିଷ ଗ୍ୟାପ୍ରେ ଥିଲା, ତ ଆମକୁ ବି ଆପଣଙ୍କର ସେଫ୍ଟି ମେଜର୍ସକୁ ଧ୍ୟାନ ଦେଇକି, ଯେଉଁଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଣ୍ଡରରେ ଯାଉଛି, ଆପଣଙ୍କର ଟିକେ ଏକ୍ସଟ୍ରା କେୟାର କରିକି ନିଜର ସୋରୁମ୍ରେ ଆପଣଙ୍କୁ ଇନଭାଇଟ୍ କରିବାର ଥିଲା। ତ ଆମେ କରିଛୁ କିଛିଟା ଛୋଟ ଛୋଟ ଚେଞ୍ଜେସ୍ ଆମର ସୋରୁମ୍ରେ, ଯେଉଁଟାକି ଆପଣ ସମସ୍ତଙ୍କ ପାଇଁ ଆଣ୍ଡ ଆମ ପାଇଁ ମଧ୍ୟ ଗୋଟେ ବଡ଼ ଚେଞ୍ଜ ନେଇକି ଆସିପାରେ। ତ ଦେଖିବା କି ସେଇ ଚେଞ୍ଜେସ୍ ଗୁଡ଼ା ଆମେ କେମିତି ଆପ୍ଲାଏ କରୁଛୁ। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓରେ ଏବେ ଯେଉଁ ନେକ୍ସଟ ଆମେ ଦେଖେଇବାକୁ ଯାଉଛୁ, ଯାହା ବି ଇମେଜ୍ କିମ୍ବା ଟିଭିସି, ତାକୁ ଦେଖନ୍ତୁ ପ୍ଲିଜ୍।
दिल धीरे धीरे धड़के, आज होने को है आगाज, सफर पर चलने का, बढ़ने का, इतना है हौसला, मिटना फासला, मंजिल ने मिल ही जाना है। ओ ख्वाबों से आगे जाना है। हम से तो उम्मीदें हैं, हम से तो दिलासा है, हम पे है निगाहें भी, हम पे भरोसा है, हम में है हीरो।
ତ ଆପଣ ଦେଖିଲେ କି କେମିତି ଆମେ ସୋସିଆଲ ଡିଷ୍ଟାନ୍ସିଂର ରୁଲ୍ ଫଲୋ କରୁଛୁ, କେମିତି ପୁରା ସୋରୁମ୍କୁ ସାନିଟାଇଜ୍ କରୁଛୁ, ଆପଣଙ୍କର ଯେଉଁ ମିନିମମ୍ ସାନିଟାଇଜେସନର ଯାହା ରିକ୍ୱାରମେଣ୍ଟ ତାକୁ ବି ମଧ୍ୟ ଫଲୋ କରୁଛୁ। ତ ପୁରା ଏଇ କୋଭିଡ-19 ସିଚୁଏସନରେ କ'ଣ ଏତିକି କଲେ କିମ୍ବା କେବଳ ଆମେ ଯଦି ଗାଇଡ଼ଲାଇନ୍ସ ଫଲୋ କରିବୁ, ମାନେ ସୋରୁମ୍ ଭିତରେ ଗାଇଡ଼ଲାଇନ୍ସ ଫଲୋ କରିବୁ, ତ କ'ଣ ସବୁ ଜିନିଷ ଠିକ୍ ହେଇଯିବ? ଅଫକୋର୍ସ not, because ଏଇ ପୁରା ସିଚୁଏସନରେ ଆମ ଦୁଇ ଜଣଙ୍କର, ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ମୋତେ ସ୍କ୍ରିନ୍ ଆରପଟରୁ ଦେଖୁଛନ୍ତି, ତାଙ୍କର ବି କିଛିଟା ଡ୍ୟୁଟିଜ୍ ରହିଛି, ମୋର ବି କିଛିଟା ଡ୍ୟୁଟିଜ୍ ରହିଛି ଆଣ୍ଡ ଡିଲରସିପ୍ ମଧ୍ୟର ବି କିଛିଟା ଡ୍ୟୁଟିଜ୍ ରହିଛି। ସୋ ଆପଣମାନଙ୍କର ସବୁଠୁ ବଡ଼ ଡ୍ୟୁଟି ଜାଣିଛନ୍ତି କ'ଣ? ନିଜର ଯେମିତି ଆପଣ କେୟାର କରିବେ, ସେମିତି ନିଜର ଫ୍ୟାମିଲିର ବି ଆପଣ କେୟାର କରିପାରିବେ।
ତ ନିଜ ଫ୍ୟାମିଲିକୁ କେୟାର କରିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା କି କେମିତି ଆପଣ ତାଙ୍କୁ ପୁରା ଯେଉଁ କ୍ରାଉଡ୍ ମଧ୍ୟରେ ଟ୍ରାଭେଲ୍ କରିବା ପାଇଁ କିମ୍ବା କ୍ରାଉଡେଡ୍ ଯେଉଁ ଲୋକେସନ୍ ଥାଏ ସେଇଠିକି ଯିବା ପାଇଁ ଟିକେ ଆପଣ ତାଙ୍କୁ ଷ୍ଟପେଜ୍ ଲଗେଇ ପାରିବେ। ସେଇଟା ଆମେ କେମିତି କରିପାରିବା? ଆମେ କ'ଣ ତାଙ୍କୁ ଏବେ ସେଇ ଜିନିଷଟା, ସେଇ ଯେଉଁ ବସ୍ ଟ୍ରାଭେଲ୍, ଟ୍ରେନ୍ ଟ୍ରାଭେଲ୍, ଏସବୁ ଟ୍ରାଭେଲିଂ କରେଇ ପାରିବା କି? ଅଫକୋର୍ସ not. ତ we need to have a vehicle of ours, ମାନେ ଆମର ନିଜର ଗୋଟେ ଏମିତିଆ ଗାଡ଼ି ଥିବା ଦରକାର ଯେଉଁଥିରେ ଆମ ପୁରା ଫ୍ୟାମିଲି ସହ, ମାନେ ପୁରା ପରିବାର ସହ ଟ୍ରାଭେଲ୍ କରିପାରିବୁ। ତ ଯଦି କମ୍ ଇନଭେଷ୍ଟମେଣ୍ଟରେ ଭଲ କିଛି ଆପଣ କିଣିବାକୁ ଚାହୁଁଛନ୍ତି, ତ ମୋ ହିସାବରେ ତ ଆପଣଙ୍କ ପାଇଁ ବେଷ୍ଟ ହେବ scooter, and that too, why not purchase something that is absolutely the best in Odisha? ଆମ ଓଡ଼ିଶାରେ ଯେଉଁଟା ସବୁଠୁ ବେଷ୍ଟ ଟୁ ହ୍ୱିଲର ସେଗମେଣ୍ଟରେ ହିରୋ ଡେଷ୍ଟିନି, ତ ତାକୁ କ'ଣ ପାଇଁ ନ କିଣିବା? ଆଚ୍ଛା, ଯେହେତୁ ଆପଣମାନଙ୍କ ପାଖରେ ଏଇ ବାଇକ୍ଟା, ମେ ବି ସ୍କୁଟରଟା ଥିବ ଅଲରେଡ଼ି, ତ ଆପଣଙ୍କୁ ଗୋଟେ ଛୋଟ କାମ କରିବାର ଅଛି। ଏଇ ସ୍କୁଟର ସହ ଆପଣଙ୍କର ଗୋଟେ ପିକ୍ଚର ଆମକୁ ଆମ ନମ୍ବରରେ ପଠେଇବେ, ତା ସହ ନିଜର ଫ୍ୟାମିଲି, ମାନେ ଏଇ ଯେଉଁ ସିଚୁଏସନରେ ଆମେ ଟାଇମ୍ ସ୍ପେଣ୍ଡ କରିଛୁ ନିଜ ନିଜ ଫ୍ୟାମିଲି ସହିତ, ତ ଏଇ ଭଲ ସିଚୁଏସନରେ ଆପଣ ଯେଉଁ ଭଲ ଭଲ ଟାଇମ୍ ସ୍ପେଣ୍ଡ କରିଛନ୍ତି ନିଜ ଫ୍ୟାମିଲି ସହ, ତାର କିଛିଟା ମେମୋରିଜ୍ ମଧ୍ୟ ଆପଣ ଆମକୁ ସେୟାର କରିପାରିବେ। ଅର୍ ଏଲ୍ସ ଆଉ ଗୋଟେ କାମ ବି କରିପାରିବା। ମୁଁ ତ ଏଇ ଲକଡାଉନରେ ବହୁତ ସାରା କୁକିଂ କରିଛି, ମୋର ପେଣ୍ଟିଂ ବି କରିଛି, ମୋର ସ୍କିଲ୍ସ ଟିକେ ଏନହାନ୍ସ କରିଛି। ଯଦି ଆପଣ ବି ମୋ ଯେମିତି ଏମିତି ସ୍କିଲ୍ସକୁ ଏନହାନ୍ସ କରିଛନ୍ତି, ତାହେଲେ ଗୋଟେ ପିକ୍ଚରକୁ ଆମ ପାଖରେ ପଠେଇ ଦିଅନ୍ତୁ। କେଉଁ ନମ୍ବରରେ ପଠେଇବେ, ସେଇ ହ୍ୱାଟ୍ସଆପ୍ ନମ୍ବରଟା ମୁଁ ଆପଣଙ୍କୁ ଏବେ କହୁଛି। ସୋ the number ଯୋଉଟାକି ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ତଳେ ଲେଖା ବି ହେଇଛି, ଆମେ ବି କହିଦେଉଛୁ ଆପଣଙ୍କୁ, ନମ୍ବର ହେଉଛି 9831210960। ଏଇ ନମ୍ବରକୁ ଆପଣ ପୁରା ମନେ ରଖନ୍ତୁ, because ଏଇ ନମ୍ବରରେ ହିଁ ଆପଣ ଆପଣଙ୍କର ଯେଉଁ କ୍ୱିଜ୍ର ବି ଆନ୍ସର୍ସ ଆମକୁ ପଠେଇବେ, ଆଣ୍ଡ ଏଇ କ୍ୱିଜ୍ର ଆନ୍ସର ପଠଉ ପଠଉ ମଝିରେ ମଝିରେ ନିଜର ଫଟୋଜ୍ ବି ସେୟାର କରିଦେବେ। ତାହେଲେ ପ୍ରଥମ କ୍ୱିଜ୍ଟା ପଚାରିବି କି? ମୋତେ ଲାଗୁଛି ପଚାରିଦେବାଟା ଭଲ ହେବ। ସୋ ଆପଣ ଦେଖନ୍ତୁ ଏଇ ନେକ୍ସଟ ଭିଡ଼ିଓ ଯାହାକି ଏଇ ସ୍କ୍ରିନ୍ରେ ପ୍ଲେ ହେଉଛି, ସେଇ ଭିଡ଼ିଓରେ ମଧ୍ୟ ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ ଆଣ୍ଡ ତାର ଆନ୍ସର ବି ଲୁଚା ହେଇକି ରହିଛି। So let's watch the video first.
लालटेन से काम चल तो रहा था, फिर बल्ब बनाने की क्या जरूरत थी? चल तो रहे थे हमारे पांव लेफ्ट राइट, क्या जरूरत थी हवा से बातें बनाने की? स्कूटर भी ठीक ठाक चल ही रहे थे, क्या जरूरत थी ये रॉकेट बनाने की?
India's first scooter with programmed FI technology. New Hero Maestro Edge 125.
आज से आगे निकल, कल के साथ चल।
ସୋ ରଣବୀର କାହା କାହାଙ୍କର ଫେଭରେଟ୍? ମୋର ତ ବହୁତ ଫେଭରେଟ୍, ବଟ୍ ତାଠୁ ଇମ୍ପୋର୍ଟାଣ୍ଟ ହେଲା ଏବେ ରଣବୀର ତ ସ୍କ୍ରିନ୍ରୁ ବାହାରିକି ଆମ ପାଖକୁ ଆସିପାରିବେନି, ହେଲେ ତାଙ୍କର ଏଇ ଆଡ୍ ଦେଖିକି ଆମେ ଗୋଟେ କ୍ୱେଶ୍ଚନର ଆନ୍ସର ଦେଇପାରିବା। ଆଣ୍ଡ ଆପଣଙ୍କ ପାଇଁ କ୍ୱେଶ୍ଚନ ରହୁଛି, क्या जरूरत थी डैश बनाने की? ଏଇ ଗୋଟେ ସେଣ୍ଟେନ୍ସ ପୁରା ଟିଭିସିରେ କୋଉଠି ଗୋଟେ କୁହା ହେଇଛି, ତ ଏଇ ଯୋଉ ମଝିରେ ଯୋଉ ଡ୍ୟାସ୍ଟା ତାକୁ ଫିଲ୍ଅପ୍ କରିବାର ଅଛି। ଓଡ଼ିଆରେ କହିଦଉଛି, କ'ଣ ଦରକାର ଥିଲା ଡ୍ୟାସ୍ ବନେଇବା ପାଇଁ? ୟାର ଆନ୍ସର ଆପଣ ଦିଅନ୍ତୁ ୱିଦିନ୍ 1 ମିନିଟ୍। ତ timer starts now. Answer ଆପଣଙ୍କୁ ପଠେଇବାର ଅଛି ଆମର ହ୍ୱାଟ୍ସଆପ୍ ନମ୍ବର 9831210960 ରେ। ଆଣ୍ଡ ଗୋଟିଏ ହିଁ ୱାର୍ଡ, ବହୁତ ହି ସିମ୍ପଲ ଗୋଟେ ସ୍ପେଲିଂ ଖାଲି ଲେଖିକି ପଠେଇଦେବେ। थोड़ा स्पेलिंग मिस्टेक चलता है बस। କ୍ୱେଶ୍ଚନ ହେଉଛି, କ'ଣ ଦରକାର ଥିଲା ଡ୍ୟାସ୍ ବନେଇବା ପାଇଁ? क्या जरूरत थी डैश बनाने के लिए? ଟିକେ ଟାଇମିଂ ବି ଦେଖୁଥିବେ, because ବହୁତ ଶୀଘ୍ର ଶୀଘ୍ର ଟାଇମ୍ ପଳାଉଛି। ୱିଦିନ୍ 35 ସେକେଣ୍ଡସ୍ ଆପଣଙ୍କୁ ଆନ୍ସର ଦେବାର ଅଛି ଅନ୍ the number 9831210960। ୟା ପରେ ପରେ ଆମେ ଆପଣଙ୍କୁ କିଛି ଗୋଟେ ସ୍ପେଶାଲ ଶୁଣେଇବାକୁ ଯାଉଛୁ, ତ ସେଇଟା ବି ମୁଁ ଆପଣଙ୍କ ସାମ୍ନାରେ ରଖିବି, ହେଲେ ୟାର ଆନ୍ସର ଆପଣ ଆଗ ଦିଅନ୍ତୁ, क्या जरूरत थी डैश बनाने की? 15 seconds remaining, 14 now. So ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ। ନମ୍ବର ଆପଣଙ୍କ ପାଖରେ ଅଛି 9831210960। 5 seconds, 4, 3, 2 and 1. I hope ଆପଣ ଆନ୍ସର ଦେଇ ସାରିଥିବେ।
ଗୋଟେ ଜିନିଷ ମନେ ରଖିବେ, ପୁରା କ୍ୱେଶ୍ଚନ୍ସ ଯେତେବେଳେ ବି ମୁଁ ପଚାରୁଛି ଆପଣଙ୍କୁ, ଏଇ ପୁରା ସେଗମେଣ୍ଟରେ ବହୁତ ସାରା କ୍ୱେଶ୍ଚନ୍ସ ଥିବ, ତାର ଆନ୍ସର ଆପଣ ଯଦି ଟିକେ ଶୀଘ୍ର ଦେବେ, ଦେନ୍ ମେ ବି ଆପଣଙ୍କ ଚାନ୍ସେସ୍ ପ୍ରାଇଜେସ୍ ୱିନ୍ କରିବାର ଟିକେ ଅଧିକ ରହିଯିବ। ହେଲେ ଏବେ କ'ଣ କରିବା? ଯେହେତୁ ଆମର ପୁରା ଇଭେଣ୍ଟର ନାଁ ହିଁ ହେଉଛି ଭଏସ୍ ଅଫ୍ ଡେଷ୍ଟିନି, ତାହେଲେ ପ୍ରଥମ ଭଏସ୍କୁ ଶୁଣିବା କି? କିନ୍ତୁ ଶୁଣିବା ପୂର୍ବରୁ କିଛିଟା ଲାଇଭ୍ ଇଣ୍ଟରାକ୍ସନର ଯେଉଁ ମୋ ପାଖରେ ମେସେଜେସ୍ ଆସିଛି, ବହୁତ ସାରା ମେସେଜ ଆସୁଛି, because ଆଜି ଆମେ ଗୋଟିଏ ପେଜ୍ର ନୁହଁ, ଏତେ ସାରା ପେଜ୍ରେ ଲାଇଭ୍ ଅଛୁ। ତ ସେଇ ଭିତରେ କିଛିଟା ମୋ ପାଖରେ ଯେଉଁ ମେସେଜ ଆସିଛି, ତାକୁ ମୁଁ ପଢ଼ିବାକୁ ଚାହୁଁଛି। ଶିବାନୀ ଆଚାର୍ଯ୍ୟ ଅରୁନ୍ଧତୀ ଅଟୋମୋଟିଭରୁ ଲେଖିଛନ୍ତି, "ଜୟ ହୋ, କ୍ୟା ବାତ ହେ।" ଏବେ ଏବେ ଯାଇଛି 15th of August, ଆଉ ଏ ମେସେଜଟା ପାଇକି ମୋତେ ବି ଲାଗୁଛି, ୟେସ୍, ଜୟ ହୋ, हमारा ଭାରତ ମହାନ। ଏନିୱେଜ୍, ପ୍ରଣବ ନାୟକ ଆମକୁ ଲେଖିଛନ୍ତି ଭାଗବତୀ ମୋଟର୍ସରୁ, "I have Destini 125." That's great. ଏବେ ମୋତେ ଲାଗୁଛି ମଝିରେ ମଝିରେ ଆପଣଙ୍କର ଏଇ ଯେଉଁ ଫିଡ଼ବ୍ୟାକ୍ସ, ଏଇ କମେଣ୍ଟସ୍ ଗୁଡ଼ା ତ ମୁଁ ପଢ଼ିବି, ବଟ୍ ତା ସହ ଆମର ଯେଉଁ ପୁରା ମେନ୍ ଇଭେଣ୍ଟଟା ଆଜିର ଭଏସ୍ ଅଫ୍ ଡେଷ୍ଟିନି ଆଣ୍ଡ ଆଜିର ଯେଉଁ ଗ୍ରାଣ୍ଡ ଲଞ୍ଚ ଆମର ନୂଆ ସ୍କୁଟର ହିରୋ ଡେଷ୍ଟିନି 125 BS6 ରେଞ୍ଜର, ତାକୁ ବି ମଧ୍ୟ ଦେଖିବା। ବଟ୍ ବର୍ତ୍ତମାନ ପ୍ରଥମ ଯେଉଁ ଭଏସ୍ ଆସିଛି ଆମ ପାଖରେ, ଟପ୍ 5 ସିଲେକ୍ଟେଡ୍ ଭଏସ୍ ଭିତରୁ ଯେଉଁ ପ୍ରଥମ ଭଏସ୍, ତାଙ୍କୁ ଶୁଣିବା। ଇଏ ହେଉଛନ୍ତି ମ୍ୟାଡ଼ାମ୍ ମନୀଷା ମହାରାଣା, ଆଉ ଏଇ ଭିଡ଼ିଓଟା ଆମେ ପାଇଥିଲୁ ପାର୍ବତୀ ମୋଟର୍ସ ତରଫରୁ। ତାହେଲେ ତାଙ୍କ ଭିଡ଼ିଓଟା ଶୁଣିବା।
ନମସ୍କାର, ମୁଁ ଅନିଶା ମହାରଣା, ପାର୍ବତୀ ହିରୋ ମୋଟର୍ସ ତରଫରୁ। ମୋତେ ନିଜର ଟ୍ୟାଲେଣ୍ଟ ଦେଖିବାର ଅପରଚ୍ୟୁନିଟି ମିଳିଥିବାରୁ ଧନ୍ୟବାଦ। वास्ते जां भी दूं मैं गवाह माँ भी दूं, किस्मतों का लिखा मोड़ दूं। बदले में मैं तेरे जो खुदा खुद भी दे, जन्नते सच कहूँ छोड़ दूं। तुमसे ज़्यादा मैं ना जानूं, तुमसे खुद को मैं पहचानूं, तुमको बस मैं अपना मानूं माहिया। तुमसे ज़्यादा मैं ना जानूं, तुमसे खुद को मैं पहचानूं, तुमको बस मैं अपना मानूं माहिया। वास्ते जां भी दूं मैं गवाह माँ भी दूं, किस्मतों का लिखा मोड़ दूं। तेरे अलावा कोई भी ख्वाहिश नहीं है बाकी दिल में, कदम उठाऊं जहां भी जाऊं तुझी से आऊं मिल मैं। तेरे अलावा कोई भी ख्वाहिश नहीं है बाकी दिल में, कदम उठाऊं जहां भी जाऊं तुझी से आऊं मिल मैं। तेरे लिए मेरा सफर, तेरे बिना मैं जाऊं किधर। तुमसे ज़्यादा मैं ना जानूं, तुमसे खुद को मैं पहचानूं, तुमको बस मैं अपना मानूं माहिया।
ସୋ ମନୀଷା ବହୁତ କନଫିଡେଣ୍ଟଲି ଆମକୁ ତାଙ୍କର ଭିଡ଼ିଓ ପଠେଇଛନ୍ତି। ଭିଡ଼ିଓଟାକୁ ଶୁଣିଲା ପରେ, ସଙ୍ଗଟାକୁ ଶୁଣିଲା ପରେ ଡେଫିନେଟଲି ଆପଣଙ୍କୁ ଲାଗୁଥିବ କି କାହିଁକି ଆମେ ତାଙ୍କୁ ସିଲେକ୍ଟ କରିଛୁ, because of her confidence. But ଆମେ କ'ଣ ସିଲେକ୍ଟ କରିଛୁ ତାଙ୍କୁ? ନା, ତାଙ୍କୁ ଯିଏ ସିଲେକ୍ଟ କରିଛନ୍ତି ସେ ହେଉଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ ଡିରେକ୍ଟର କିମ୍ବା ମ୍ୟୁଜିକ୍ କମ୍ପୋଜର ଆଣ୍ଡ ସିଙ୍ଗର ଭିତରେ one of the finest music composer and singer Sarat Nayak sir. ତାଙ୍କର ଫିଡବ୍ୟାକ୍ସ ୟାଙ୍କ ପାଇଁ କ'ଣ ରହିଛି, ସେଇଟାକୁ ଶୁଣିବା। Can we play the video?
Anisha Maharana ଖୁବ୍ ସୁନ୍ଦର ଗଳା ପାଇଛନ୍ତି, ଭେଲଭେଟ୍ ଭଏସ୍ ଅତି ଚମତ୍କାର। କିନ୍ତୁ ଗୀତ ଗାଇଲା ବେଳେ ରିଦିମ୍ ବା ବିଟ୍କୁ ଟିକେ ଧ୍ୟାନ ଦିଅନ୍ତୁ। ଟିକେ ଦୋହଲି ଯାଉଛି ଆପଣଙ୍କର ରିଦିମ୍ ଗାଇଲା ବେଳେ। ଆଉ ପ୍ରପରଲି ଯଦି ଆପଣ ଟ୍ରେନିଂ ନିଅନ୍ତି, ବିଧିବଦ୍ଧ ଭାବରେ ଯଦି ଶିକ୍ଷା ଲାଭ କରନ୍ତି ମ୍ୟୁଜିକରେ, ଆହୁରି ଭଲ ପରଫର୍ମାନ୍ସ କରିବେ, ଏ ବିଶ୍ୱାସ ଅଛି ମୋର। ଆଗେଇ ଚାଲନ୍ତୁ।
ଏଇଟା ଥିଲା ଶରତ ନାୟକ ସରଙ୍କ କମେଣ୍ଟସ୍ ମନୀଷାଙ୍କ ପାଇଁ। କିନ୍ତୁ ରିଜଲ୍ଟସ୍ ଆଜିର କ'ଣ ରହିଛି ଭଏସ୍ ଅଫ୍ ଡେଷ୍ଟିନି, ଯେଉଁଟାକି 3rd ଅଗଷ୍ଟରୁ 13th August ପର୍ଯ୍ୟନ୍ତ ଆମେ ଏତେ ବଡ଼ କଣ୍ଟେଷ୍ଟ କଲୁ, ତାର ରିଜଲ୍ଟ ଆମେ ଲାଷ୍ଟରେ ହିଁ ଆନାଉନ୍ସ କରିବୁ। ତ ଟପ୍ 5ର ଭିଡ଼ିଓଜ୍ ମଝିରେ ମଝିରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି। ତ ଆଚ୍ଛା, ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛି। ହେଲେ ଯେତେବେଳେ ଆପଣ ଆପଣଙ୍କ ଘରେ କୌଣସି ନୂଆ ଜିନିଷକୁ କିଣନ୍ତି କିମ୍ବା କୌଣସି ନୂଆ ଲୋକଙ୍କୁ, ବ୍ୟକ୍ତିଙ୍କୁ ନିଜ ଘରେ ଇନଭାଇଟ୍ କରନ୍ତି, ତ କ'ଣ କିଛି ଜାଣି ଶୁଣିକି କରନ୍ତି ନା ନାହିଁ? ଅବଭିୟସଲି ହଁ, ୟାର ଆନ୍ସର ସମସ୍ତେ ହଁ ହିଁ କହିବେ। ହେଲେ ମୋତେ ପଚାରିଲେ ମୁଁ ଟିକେ ଅଧିକ ରିସର୍ଚ୍ଚ କରେ ଆଣ୍ଡ ମୁଁ ତା ଉପରେ ଟିକେ ବିଲିଭ୍ ବି କରେ, କାହିଁକି ନା ଯେତେବେଳେ ମୁଁ କୌଣସି ଲୋକଙ୍କୁ କିମ୍ବା କୌଣସି ଜିନିଷକୁ ନିଜ ଘରେ ଟିକେ ହେଲେ ଛୋଟ ବି ଜାଗା ଦେଉଛି ନା, ତ that means ମୁଁ ସେଇ ବ୍ରାଣ୍ଡକୁ ନହେଲେ ସେଇ ଲୋକଙ୍କୁ ବହୁତ ଅଧିକ ଟ୍ରଷ୍ଟ କରୁଛି। ଆଣ୍ଡ କୌଣସି ବି କମ୍ପାନୀ ପାଇଁ, ଆଜି ଯେହେତୁ ଆମେ ହିରୋ ମୋଟୋକର୍ପ ବିଷୟରେ କଥା ହେଉଛୁ, ବଟ୍ ମୁଁ କହିବି କୌଣସି ବି କମ୍ପାନୀ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା କି ଆପଣ ମାନେ ଆଜ୍ ଅ କଷ୍ଟମର ଆମେମାନେ ସେଇ ବ୍ରାଣ୍ଡ ଉପରେ କେତେ ଅଧିକ ଟ୍ରଷ୍ଟ କରୁଛୁ। ଆଣ୍ଡ ସେଇ ଟ୍ରଷ୍ଟ ପାଇଁ ହୁଏତ ଆଜି ଆମର Hero MotoCorp company one of the number one company in India ବାହାରିଛି in the segment of two wheelers, scooters and bikes. ତ ଦେଖିବା କି ଆମ କମ୍ପାନୀ କ'ଣ। ମୁଁ ଚାହୁଁଛି କି ଆପଣମାନେ ଆମ କମ୍ପାନୀକୁ, ଆମର ଯେଉଁ କମ୍ପାନୀର ଲେବଲ୍, ତା ବିଷୟରେ ବି ଟିକେ ଅଧିକ ଜାଣନ୍ତୁ। Let's watch this video.
दिल धीरे धीरे धड़के आज होने को है आगाज, सफर पर चलने का, बढ़ने का इतना है हौसला, मिटना फासला, मंजिल ने मिल ही जाना है। ओ ख्वाबों से आगे जाना है। हम से तो उम्मीदें हैं, हम से तो दिलासा है, हम ही पे है निगाहें भी, हम ही पे भरोसा है। हम में है हीरो, हम में है हीरो, हम में है हीरो, हम में है हीरो। दिल से कहो ये हम में है हीरो, मिलके कहो ये हम में है हीरो, हम में है हीरो, हम में है हीरो, हम में है हीरो, हम में है हीरो।
ତ ଯାଉଛନ୍ତି କି ଭିଡ଼ିଓ ଏଇଠି thank you ଲେଖିଲା, ତା ମାନେ ଏହା ନୁହଁ କି ଆମ ଶୋ ସରିଯାଇଛି, because ବହୁତ ସାରା ସରପ୍ରାଇଜେସ୍ ଆପଣଙ୍କ ପାଇଁ ରହିଛି। ଆଣ୍ଡ ଯାହା ବି ଆପଣ ସ୍କ୍ରିନ୍ରେ ଦେଖିଲେ, ଏତେ ସାରା ଆୱାର୍ଡସ୍ ଯେଉଁ ଆମ କମ୍ପାନୀକୁ ମିଳିଛି, ସେଇଟା କ'ଣ ଆମେ ଏକା କରିପାରିଥାନ୍ତୁ? ନେଭର। Because ଯେତେବେଳେ ଆମେ କୌଣସି ନୂଆ ବ୍ରାଣ୍ଡ, କୌଣସି ନୂଆ ବିଜନେସ୍ ଆରମ୍ଭ କରୁ, ତ ଆମେ ଫ୍ୟୁଚର ପର୍ସପେକ୍ଟିଭ ନେଇକି ଭାବୁ କି ଆମ ଲୋକ ଯେଉଁମାନେ ଆମକୁ ବ୍ୟବହାର କରୁଛନ୍ତି, ତାଙ୍କୁ ବି ଆମେ ସେତିକି ଭଲ ଲାଗିଥିବା ଦରକାର। ଆଣ୍ଡ ଆପଣମାନଙ୍କୁ ଏତେ ଭଲ ଲାଗିଛି ବୋଲି ଆଜି ଆମେ ଏତେ ସକ୍ସେସଫୁଲ୍ ହେଇକି ଆଜ୍ ଅ ବ୍ରାଣ୍ଡ ବାହାରିଛୁ। And for that I believe ଆମ ସମସ୍ତଙ୍କୁ ଭର୍ଚୁଆଲି ଆମ ହିରୋ ମୋଟୋକର୍ପ ପାଇଁ ଟିକେ ଜୋରଦାର ତାଳି ବଜେଇବା କଥା। ମୁଁ ଏଇଠୁ ବଜେଇ ଦେଉଛି। ଏନିୱେଜ୍, ଆଗକୁ ବଢ଼ିବା।
ଆଣ୍ଡ ମୁଁ କିଛିଟା କମେଣ୍ଟସ୍ ବି, ଭଲ ଭଲ କମେଣ୍ଟସ୍ ଦେଖିପାରୁଛି। ଆଶିଷ ରାଉତ କହିଛନ୍ତି, ସିମ୍ବଲ ଦେଇଛନ୍ତି thumbs up, and in fact I am very glad କି ତାଙ୍କୁ ଭଲ ଲାଗୁଛି। ରାଜେଶ ସାର୍ ମଧ୍ୟ କହିଛନ୍ତି super, thank you so much. ହେଲେ ଆଗକୁ ବଢ଼ିବା ଆଣ୍ଡ ଆପଣଙ୍କୁ ମୁଁ ଏବେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ଦେଖେଇବାକୁ ଯାଉଛି, because ଯଦି ଆପଣ ହିରୋର ସ୍କୁଟର କିମ୍ବା ବାଇକ୍ କିମ୍ବା ପରଚେଜ୍ କରିଛନ୍ତି, ଆଗକୁ ଯାଇକି ଯଦି ଆମର ନୂଆ ସ୍କୁଟର 125 ସିସିର BS6 ରେଞ୍ଜର ଡେଷ୍ଟିନିକୁ ପରଚେଜ୍ କରୁଛନ୍ତି, ଦେନ୍ ଏଇ ନମ୍ବର ରହିବା ଆପଣଙ୍କ ପାଇଁ ଦରକାର। ତ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି ଆମର ସବୁ ଡିଲର୍ସର ନମ୍ବର, ମୁଁ ଆପଣଙ୍କ ପାଇଁ ପଢ଼ିବାକୁ ବି ଚାହିଁବି। ଡୁଆ motors Rourkela 7799766391, Akash Motors Private Limited Bargarh 7799766396, Shri Shyam Motors Sambalpur 7799766356, Vijayalakshmi Automobiles Jharsuguda 7799766368, Sanjeev Automobiles Bhadrak 7799766380, Bhagwati Motors Nayagarh 7799766417, Tarini Motors Talcher 7799766374, Jai Jawan Motors Sonepur 7799766419, Arundhati Automotive Bhawanipatna 7799766385, Parvati Motors Private Limited Angul 7799766342, Narayani Motors Phulbani 7799766372, Arundhati Motors Private Limited Bolangir 7799766327। So ଏଇଟା ଥିଲା ଆପଣଙ୍କ ପାଇଁ ଆମର 12ଟା ଡିଲରସିପ୍ର ନମ୍ବର। ଆପଣଙ୍କ ପାଇଁ ଆପଣ ଯେଉଁ ବି ଏରିଆକୁ ବିଲଙ୍ଗ କରନ୍ତି, ସେଇ ହିସାବରେ ନମ୍ବର ଆପଣ କଲ୍ କରିପାରିବେ ଆଣ୍ଡ କିଛି ବି ଇନଫର୍ମେସନ୍ ଆପଣଙ୍କୁ ଦରକାର, ଆସିଷ୍ଟାନ୍ସ ଦରକାର, ତ ଆପଣ ଆମକୁ ଜଣାଇ ପାରିବେ। ହେଲେ ଏଇ ସବୁ ଯେଉଁ 12ଟା ଡିଲରସିପ୍ ତରଫରୁ ଗୋଟେ ଛୋଟ ଛୋଟ କଣ୍ଟେଷ୍ଟ ଚାଲିଥିଲା ଆଣ୍ଡ ଏଇ କଣ୍ଟେଷ୍ଟର ଗୋଟିଏ ହିଁ ରୁଲ୍ ଥିଲା କି ଆପଣ ଯେତେ ବି ଆମକୁ ମାନେ ଆନ୍ସର ଦେବେ ବା କଣ୍ଟେଷ୍ଟରେ ଯଦି ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ #VoiceOfDestiny ଲେଖିକି ନିଜର ସାଙ୍ଗମାନଙ୍କ ସହିତ ଆପଣଙ୍କର ଆନ୍ସର କିମ୍ବା ଯାହା ବି ଥିଲା ତାକୁ ଆପଣ ସେୟାର କରିବେ। ହେଲେ ଜଲ୍ଦି ଜଲ୍ଦି ମୁଁ ସେଇ 12ଟା ପ୍ରଶ୍ନ କିମ୍ବା କ୍ୱେଶ୍ଚନ୍ କିମ୍ବା ଯାହା ବି କଣ୍ଟେଷ୍ଟ ଥିଲା ତାକୁ ପଢ଼ିବାକୁ ଚାହିଁବି ଆପଣଙ୍କ ପାଇଁ। ପ୍ରଥମ ଥିଲା କି ଆପଣଙ୍କୁ ଦୁଇଟା ଜିନିଷ ଯେଉଁଟାକି ଆମ ହିରୋ ଡେଷ୍ଟିନି ସ୍କୁଟର ପାଇଁ ଭଲ ଲାଗେ ତାକୁ ଲେଖିକି ଆମକୁ ପଠେଇବାର ଥିଲା କିମ୍ବା ଗୋଟେ ଗୀତ ଗାଇକି ପଠେଇବାର ଥିଲା। ଏ ଭିତରେ କିଛି ଗୋଟେ ଆପଣ କରିପାରିବେ, ରୁଲ୍ସ ତ ଆପଣ ଜାଣିଛନ୍ତି। ସେକେଣ୍ଡ କ୍ୱେଶ୍ଚନ୍ ଆମର ଥିଲା ଆମର I3S ର ଫୁଲ୍ ଫର୍ମ କ'ଣ? I3S ର ଫୁଲ୍ ଫର୍ମ ପଚରା ହେଇଥିଲା। ଏଇ ସବୁର ଆନ୍ସର ଆମେ ପାଇଛୁ, ଲାଷ୍ଟକୁ ଡିକ୍ଲେୟାର କରିବୁ। ସେକେଣ୍ଡ କ୍ୱେଶ୍ଚନ୍ ରୁ ଥର୍ଡ କ୍ୱେଶ୍ଚନ୍ ଆମେ ଯିବା। ଥର୍ଡ କ୍ୱେଶ୍ଚନ୍ ଥିଲା ଆମର ଏକ୍ସ ଶୋରୁମ୍ ପ୍ରାଇସ୍ ଆମ ହିରୋ ଡେଷ୍ଟିନିର କେତେ, ଆପଣଙ୍କୁ ଏଇଟା ଲେଖିକି ପଠେଇବାର ଥିଲା। ଆମର ହିରୋ ଡେଷ୍ଟିନିର ସିସି ଇଞ୍ଜିନ୍ କେତେ, ଏଇଟା ବି ଗୋଟେ ପ୍ରଶ୍ନ ଭିତରେ ଥିଲା। ରୁଲ୍ ସବୁର ସିମିଲାର। ଆମର ନେକ୍ସଟ କ୍ୱେଶ୍ଚନ୍ ଥିଲା ଆମର ସ୍କୁଟର ସେଗମେଣ୍ଟରେ 125 cc segment specially ରେ ଓଡ଼ିଶାରେ ସବୁଠୁ ନମ୍ବର 1 ବ୍ରାଣ୍ଡ କୋଉଟା, ତାର ନାଁ ଲେଖିକି ପଠେଇବାର ଥିଲା। ଆମର ନୂଆ BS6 hero Destiny ଯେଉଁ ଆମେ ଲଞ୍ଚ କରିବାକୁ ଯାଉଛୁ ତାର ଗୋଟେ ଏକ୍ସ ପରସେଣ୍ଟ ମାଇଲେଜରେ ସେଇଟା ଟିକେ ଆମର ପୁରୁଣା ଡେଷ୍ଟିନିଠୁ ଅଧିକ, ତ ସେଇ ଏକ୍ସଟା କେତେ ଥିଲା ସେଇ ଭ୍ୟାଲ୍ୟୁଟା ଲେଖିବାର ଥିଲା। ଆମର ହିରୋ ଡେଷ୍ଟିନି କେତେଟା ଭେରିଏଣ୍ଟରେ ଆସେ, ଏଇଟା ମଧ୍ୟ ଆମର ଗୋଟେ କ୍ୱେଶ୍ଚନ୍ ଥିଲା। ଆଣ୍ଡ ୟା ପରର କ୍ୱେଶ୍ଚନ୍ ଥିଲା ଆମର କି ଆପଣଙ୍କୁ ଆକ୍ଚୁଆଲି କ୍ୱେଶ୍ଚନ୍ ନଥିଲା, ଗୋଟେ ପିକ୍ଚର ଆମକୁ ଆପଣଙ୍କର ହିରୋ ଡେଷ୍ଟିନିର ଯଦି ଆପଣ ଅଲରେଡ଼ି ଅ ପରଚେଜର ଆମ ସ୍କୁଟର ବ୍ରାଣ୍ଡ ଆପଣଙ୍କ ପାଖରେ ଅଛି ତ ତା ସହିତ ଗୋଟେ ପିକ୍ଚର ଅପଲୋଡ଼ କରିବାର ଥିଲା। ତାପରେ ଥିଲା ହିରୋ ଡେଷ୍ଟିନି ଟ୍ୟୁବଲେସ୍ ଟାୟାର ସହିତ ଆସେ ନା ନାହିଁ, ଟ୍ରୁ କିମ୍ବା ଫଲ୍ସରେ ଆନ୍ସର ଦେବାର ଥିଲା, ମାନେ ହଁ ନା ନାହିଁ କେବଳ ଏତିକି କହିବାର ଅଛି। ଆଣ୍ଡ ତାପର କ୍ୱେଶ୍ଚନ୍ ଥିଲା କି ହିରୋ ଡେଷ୍ଟିନିର ଟ୍ୟାଗଲାଇନ୍ କ'ଣ? ଟ୍ୟାଗଲାଇନ୍ ହେଉଛି ଯେଉଁ ଲାଇନ୍ ସହିତ ତାର ଆଇଡେଣ୍ଟିଫିକେସନ୍ ଥାଏ, ଯେଉଁ ଲାଇନ୍ ବାରମ୍ବାର ଗୋଟେ ଟିଭିସିରେ ପ୍ଲେ ହୁଏ, ସେଇ ଟ୍ୟାଗଲାଇନ୍କୁ ଲେଖିବାର ଥିଲା। ଆଣ୍ଡ ଗୋଟେ କ୍ୟୁଟ୍ ସା ଫ୍ଲାୟର ଥିଲା ଆମ ପାଇଁ ତିଆରି କରିଥିଲେ ଜଣେ ଆମ ଡିଲରସିପ୍, ଯେଉଁଥିରେ ଲେଖା ହେଇଥିଲା "The wait is over." And ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ବି ଥିଲା, ତା ପୂର୍ବରୁ ମୁଁ କହିଦିଏ, ହିରୋ ଡେଷ୍ଟିନି ଆମର ମେଟାଲ ବଡି ସହିତ ଆସେ ନା ନାହିଁ, ଟ୍ରୁ କିମ୍ବା ଫଲ୍ସରେ ଆନ୍ସର ଦେବାର ଥିଲା। And then comes this cute flyer of ours ଯେଉଁଥିରେ ଲେଖା ହେଇଛି "The wait is over" and ଆଜିକା ଡେଟ୍ ମେନସନ୍ ହେଇଛି because ଆଜି ମୁଁ ଆପଣଙ୍କ ସହିତ ଆସିକି ଦେଖା ହେଇଛି। ସୋ ଏଇଟା ଥିଲା ଆମର 12ଟା ମାନେ ଏମିତିଆ କ୍ୱେଶ୍ଚନ୍ ଯେଉଁଟା ବିଭିନ୍ନ ଡିଲରସିପ୍ ତରଫରୁ ଆପଣଙ୍କୁ ପଚରା ହେଇଥିଲା, ତାର ଆନ୍ସର ମଧ୍ୟ ଆପଣ ଦେଇଛନ୍ତି। ରିଜଲ୍ଟସ୍ ଲାଷ୍ଟକୁ ମୁଁ ଆନାଉନ୍ସ କରିବି। ଏଇ ଭିତରେ ପ୍ରମୋଦିନୀ ହରିଜନ ଆମକୁ ଦୁଆ ମୋଟର୍ସ ତରଫରୁ ଲେଖିଛନ୍ତି ନାଇସ୍। ଓକେ, ଆଣ୍ଡ କମେଣ୍ଟସକୁ ଟିକେ ପଢ଼ିବା ବି, ବହୁତ ସାରା କମେଣ୍ଟସ୍ ଆସିଛି। ସେଇ ଭିତରେ ରୋଶନୀ ଭୁଟିଆ ଆମକୁ କଲର୍ସର ଆନ୍ସର ଦେଇଛନ୍ତି। ଅୟୁବ ଖାନ ଜି ବି ଆମକୁ ଯେଉଁ କ୍ୱେଶ୍ଚନ୍ ଥିଲା ଆମର କେତେଟା କଲର୍ ଭେରିଏଣ୍ଟରେ ଆସେ ବୋଧେ ତାର ଆନ୍ସର ଦେଇଛନ୍ତି। That's very great. Okay, Piyush Kumar Sahu ବି ଆମକୁ କିଛିଟା ଆନ୍ସର ଦେଇଛନ୍ତି। ଆମର ଗୋଟେ କ୍ୱେଶ୍ଚନ୍ ଥିଲା କେତେ ଏକ୍ସ ପରସେଣ୍ଟେଜରୁ ବଢ଼ିଛି, କେତେ ବଢ଼ିକି ଅଛି, ସେଇ ଆନ୍ସର ଦେଇଛନ୍ତି। ସଂଗ୍ରାମ ତ୍ରିପାଠୀ ଆମକୁ ଆନ୍ସର ଦେଇଛନ୍ତି। ସନ୍ଦୀପ ବିଶ୍ୱାଲ ବି ଆମକୁ ତାର ଆନ୍ସର ଦେଇଛନ୍ତି। ଏଞ୍ଜେଲ ଜ୍ୟୋତି ଆମର ଆଉ ଗୋଟେ ପ୍ରଶ୍ନର ଆନ୍ସର ଦେଇଛନ୍ତି। ସୌମ୍ୟ ରଞ୍ଜନ କର, ଜ୍ୟୋତିଜିତ ପାଣିଗ୍ରାହୀ, ଏସ୍ ରାଠୋଡ଼, ସୁଦାମ ବି ଆମକୁ ଆନ୍ସର ଦେଇଛନ୍ତି। ଦେଖିବା କରେକ୍ଟ ଆନ୍ସର କ'ଣ, ସେଇଟା ମୁଁ ଏବେ ଜଣେଇବିନି। ଓକେ, बसंत साहू, संग्राम त्रिपाठी, लेटेस्ट टेक्नोलॉजी के साथ रहो दो कदम आगे। ଅରୁଣ ମେହର ବି ଆମକୁ କମେଣ୍ଟ ଦେଇଛନ୍ତି। ବସନ୍ତ ସାହୁ ଜି ଦେଇଛନ୍ତି। ବସନ୍ତ ସାହୁ ଦୁଇଟା କମେଣ୍ଟ ଦେଇଛନ୍ତି। That's great. So I can relate କି ଆପଣମାନେ ବହୁତ କ୍ୱିକଲି ଆଣ୍ଡ ବହୁତ ଭଲସେ ଆଡାପ୍ଟ କରିଛନ୍ତି ଆମର ଏଇ ଯେଉଁ ନୂଆ ୱେରେ କନସେପ୍ଟରେ ଆମେ ଆସିଛୁ ଆପଣଙ୍କ ସାମ୍ନାରେ। ସୋ ଏଇ ଯେଉଁ କମେଣ୍ଟସ୍ ଗୁଡ଼ା ମୁଁ ପାଇଛି, ଏ ଯେଉଁ ଆନ୍ସର୍ସ ଗୁଡ଼ା ମୁଁ ପାଇଛି, ତାର ରିଜଲ୍ଟ ତ ମୁଁ ଏଣ୍ଡରେ ଡିସକ୍ଲୋଜ୍ କରିବି। ବଟ୍ ତା ପୂର୍ବରୁ ଯେହେତୁ ଆଜି ଏତେ ବଡ଼ ମାନେ ଗୋଟେ ସେଟଅପ୍ କରିକି ପୁରା ଗ୍ରାଣ୍ଡ ସେଲିବ୍ରେସନ୍ କରିକି ଆପଣଙ୍କ ସାମ୍ନାକୁ ଆସିଛୁ, ମାନେ ଆପଣଙ୍କ ପାଇଁ କିଛିଟା ସ୍ପେଶାଲ ଆମ ତରଫରୁ ରହିଛି। ଆଣ୍ଡ ଏଇ ସ୍ପେଶାଲ ଜିନିଷର ହକଦାର ହେଉଛନ୍ତି ସେଇମାନେ ଯେଉଁମାନଙ୍କର ଯଦି ଆପଣ ICICIର ଡେବିଟ୍ କିମ୍ବା କ୍ରେଡ଼ିଟ୍ କାର୍ଡ଼ରୁ କୌଣସି ସ୍କୁଟର, ଏଇଠୁ ଦେଖୁଛନ୍ତି ଆପଣ ଆମର ଫ୍ଲାୟର, କୌଣସି ସ୍କୁଟର କିମ୍ବା ବାଇକ୍ ପରଚେଜ୍ କରୁଛନ୍ତି ତ 5% କ୍ୟାସବ୍ୟାକ୍ ଆପଣଙ୍କୁ ମିଳିବ ଅପ୍ ଟୁ ₹3000 ଯଦି ଆପଣ ICICIର ଡେବିଟ୍ କିମ୍ବା କ୍ରେଡ଼ିଟ୍ କାର୍ଡ଼ରୁ ୟାକୁ ପରଚେଜ୍ କରୁଛନ୍ତି। ଆଣ୍ଡ ୟା ପରେ ଆହୁରି କିଛିଟା ଅଫର୍ସ ରହିଛି। ଅଫର୍ସ କ'ଣ ହେଇଛି ସରିଗଲା? ଜମା ବି ନୁହଁ। ଯଦି ଆପଣ କୋଭିଡ-19 ୱାରିୟର, ମାନେ ଯଦି ଆପଣ ଏଇ କୋଭିଡ ଟାଇମ୍ରେ ଆମର ପେସେଣ୍ଟସ୍ ମାନଙ୍କୁ କିମ୍ବା ଯେଉଁମାନେ ସର୍ଭାଇଭ୍ କରୁଛନ୍ତି କିମ୍ବା ଯେଉଁମାନେ ଏଫେକ୍ଟ ହେଇଛନ୍ତି ତାଙ୍କୁ ଆପଣ ସପୋର୍ଟ କରିଛନ୍ତି ଇନ୍ ଏନି we, ଯଦି ଆପଣ ଡକ୍ଟର, ନର୍ସ, ପୋଲିସ କିମ୍ବା ଆମ୍ବୁଲାନ୍ସ ଚାଳକ କିଛି ବି, ତ ଆପଣଙ୍କୁ ବି ଆମେ କିଛିଟା ଅଫ୍ ପ୍ରାଇସ୍ ଦବୁ on each and every scooter purchase. କିଛି ବି ସ୍କୁଟର ଆପଣ ହିରୋ ମୋଟୋକର୍ପର ନିଅନ୍ତୁ, ₹2000 straight off, and କିଛି ବି ବାଇକ୍ କିଣନ୍ତୁ, 1000 ଷ୍ଟ୍ରେଟ୍ ଅଫ୍। ତ ଯଦି ଆପଣ ଏଇସବୁ ଜିନିଷକୁ ବିଲଙ୍ଗ କରନ୍ତି, ଆପଣ ଏଇ କୋଭିଡ ସିଚୁଏସନରେ ଆମକୁ ହେଲ୍ପ କରିଛନ୍ତି ଆଜ୍ ଅ ୱାରିୟର, ଦେନ୍ ଆପଣ ଏଇ ଅଫର୍ ଆଭେଲ୍ କରିପାରିବେ। ଅଲସୋ ଯଦି ଆପଣଙ୍କର ଭାଇ କିମ୍ବା ଭଉଣୀ ବି ଯଦି କୋଭିଡ-19 ୱାରିୟର, ତାହେଲେ ବି ଆପଣ ଏଇ ଅଫରକୁ ଆଭେଲ୍ କରିପାରିବେ। ୟା ଛଡ଼ା ଏଇ ଅଫରଟା ମିଳିବ ଯେଉଁମାନେ HDFCରେ ଆମର ସାଲାରାଇଡ୍ ଆକାଉଣ୍ଟ ହୋଲ୍ଡର, ତାଙ୍କୁ ବି ଏଇ ଅଫର ମଧ୍ୟ ମିଳିବ। ସୋ ଏବେ ଆମେ ୱେଟ୍ କରିବା କ'ଣ ପାଇଁ? ଆପଣ ସମସ୍ତଙ୍କୁ ଗୋଟେ ଜିନିଷ ମୁଁ କହିଦିଏ, ଯଦି ଆପଣ ଚାହୁଁଛନ୍ତି, ଏମିତି ତ ମୁଁ କହୁଛି, ସବୁ ଜିନିଷ ଭଲସେ ଏକ୍ସପ୍ଲେନ୍ କରୁଛି, ହେଲେ ବି କିଛି ଜିନିଷ ଯଦି ମିସ୍ ଆଉଟ୍ ହେଇଯାଉଛି, କିଛି ଇନଫର୍ମେସନ୍ ଆପଣଙ୍କୁ ଦରକାର କିମ୍ବା ସ୍କୁଟର କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଆମର କମେଣ୍ଟ ସେକ୍ସନରେ ଗୋଟେ ପିନ୍ଡ କମେଣ୍ଟସ୍ ଅଛି, ଯାହାକୁ ଆମେ ମାର୍କ କରିକି ରଖିଛୁ, ସେଇଟା ସବୁବେଳେ ଥିବ ସେଇଠି। ଆପଣ ତାକୁ କ୍ଲିକ୍ କରନ୍ତୁ, ଡକ୍ୟୁମେଣ୍ଟ ଫିଲ୍ଅପ୍ କରନ୍ତୁ ଆଣ୍ଡ ଆପଣଙ୍କ ପାଖରେ ଆମର ଏକ୍ଜିକ୍ୟୁଟିଭର କଲ୍ ଯିବ। ଆଣ୍ଡ ଓକେ, କିଛିଟା ଆସିଛି ବି, ଦେଖିବା ଆମେ କିଛିଟା ଡକ୍ୟୁମେଣ୍ଟସରେ ଅଲରେଡ଼ି ରେଜିଷ୍ଟର୍ଡ। ଅବନୀ କୁମାର ଦାସ, ଡେଷ୍ଟିନି 125, ବଲାଙ୍ଗୀରରୁ ସିଏ ପିନ୍ କମେଣ୍ଟ କରିଛନ୍ତି। ଆୟୁବ ଖାନ, ଡେଷ୍ଟିନି 125 ପାଇଁ। ଓକେ, ଏ ସବୁ ଡେଷ୍ଟିନି 125 ପାଇଁ ଆସିଛି। ବିଜୟ ଗର୍ଦିଆ, ବିଜୟ କୁମାର ପାଲ, ବିଶ୍ୱଜିତ ମହାପାତ୍ର, ଦିନେଶ ନାୟକ, ଜିତେନ୍ଦ୍ର ମେହେର, ଜିତେଶ ପଟେଲ, କମଲିନୀ ମହାପାତ୍ର, ମଧୁସ୍ମିତା ନାୟକ। ମଧୁସ୍ମିତା ନାୟକ ଦୁଇଥର ଦେଇଛନ୍ତି। Good, that's very good. Mamata Sahu, Manaswini Sahu, MD Akub Ansari ji, Namita Mohapatra ji, Niranjan Behera ji, Pabitra Kumar Ojha ji, Poly Chakraborty, Pradeep Kumar Tripathi, ଏମାନଙ୍କର ଆମକୁ ଡକ୍ୟୁମେଣ୍ଟ ମିଳିଛି, ମାନେ ଇନଫର୍ମେସନ୍ ଆମ ପାଖରେ ଅଛି। ଆମ ଏକ୍ଜିକ୍ୟୁଟିଭ ତାଙ୍କୁ କଲ୍ ବି କରିବେ, ମଧ୍ୟ କଲ୍ ପାଇଥିବେ ବି I believe. ଆଗକୁ ବଢ଼ିବା। ଆପଣଙ୍କର ଯେଉଁ ନେକ୍ସଟ କ୍ୱେଶ୍ଚନ୍, ମାନେ ଗୋଟିଏ କ୍ୱେଶ୍ଚନ୍ ତ ମୁଁ ପଚାରି ସାରିଛି, ସେକେଣ୍ଡ କ୍ୱେଶ୍ଚନ୍ ପଚାରିବାର ଟାଇମ୍ ହେଇଗଲାଣି। ତ ଆପଣ ଦେଖନ୍ତୁ ଆମ ସ୍କ୍ରିନ୍ରେ ଯେଉଁ TVC ଦେଖେଇବାକୁ ଆମେ ଯାଉଛୁ, ତା ରିଲେଟେଡ୍ କ୍ୱେଶ୍ଚନ୍ ପଚାରିବି, ତ ଟିକେ ଧ୍ୟାନ ଦେଇ ଦେଖିବେ। Can we play that?
आज शुरू होगा बाइकिंग का नया कल। हीरो पेश करता है अपनी नई BS6 range, जिसमें है Xsense with programmed FI intelligent sensor technology, अब हीरो के हर बाइक और स्कूटर में।
I believe ଆପଣ ଟିକେ ଧ୍ୟାନ ଦେଇ ଦେଖିଥିବେ, କିନ୍ତୁ ଯଦି ମିସ୍ କରି ଯାଇଛନ୍ତି ତ ଜଷ୍ଟ ଆଜ୍ ଅ ସେକ୍ କି ମୁଁ ଆପଣଙ୍କର ଭଉଣୀ, ସାଙ୍ଗ ଯାହା ଭାବନ୍ତୁ, ଆଉ ଥରେ ରିକ୍ୱେଷ୍ଟ କରୁଛି, ଟିକେ ଧ୍ୟାନ ଦେଇ ଦେଖନ୍ତୁ, because ମୁଁ ଚାହୁଁଛି ଆପଣ ଅଧିକରୁ ଅଧିକ ସଂଖ୍ୟାରେ ଆନ୍ସର ଦିଅନ୍ତୁ ଆଣ୍ଡ ଆୱାର୍ଡ଼ ମଧ୍ୟ ଜିତନ୍ତୁ। ତ let's watch it again.
आज शुरू होगा बाइकिंग का नया कल। हीरो पेश करता है अपनी नई BS6 range, जिसमें है Xsense with programmed FI intelligent sensor technology, अब हीरो के हर बाइक और स्कूटर में।
ହୋପ୍ ଦେଖିଥିବେ, ବଟ୍ ମୁଁ ଚାହୁଁଛି ଯେହେତୁ ଆସିଛୁ ଆମେ ଆପଣଙ୍କ ପାଖକୁ ଏତେ ସାରା ମେହନତ କରିକି, ତାହେଲେ ଚେଷ୍ଟା କରିବୁ କି ଆପଣ ଭଲସେ ଆନ୍ସର ଦିଅନ୍ତୁ, ଦେଇପାରନ୍ତୁ ଆନ୍ସର, ଆଣ୍ଡ ଯେତେ ଆନ୍ସର ଆମ ପାଖକୁ ଆସୁ, ଶୀଘ୍ର ଆସୁ କି ଲେଟ୍ରେ ଆସୁ, ବଟ୍ କରେକ୍ଟ ଆସୁ। So let's watch it again so that କି ଯେତେବେଳେ ମୁଁ କ୍ୱେଶ୍ଚନ୍ ପଚାରିବି, ଆନ୍ସର ଆପଣଙ୍କ ପାଖରେ ପୁରା ରେଡ଼ି ଥିବ। Let's watch it.
आज शुरू होगा बाइकिंग का नया कल। हीरो पेश करता है अपनी नई BS6 range, जिसमें है Xsense with programmed FI intelligent sensor technology, अब हीरो के हर बाइक और स्कूटर में।
ସୋ ଏବେ ତିନି ଥର ଭିଡ଼ିଓ ଦେଖିଲା ପରେ ମୋତେ ତ ଲାଗୁଛି ମୁଁ କ୍ୱେଶ୍ଚନ୍ ପଚାରିବି ଆଣ୍ଡ ଆପଣ ଆନ୍ସର ଟାଇପ୍ କରିବା ଆରମ୍ଭ କରିଦେବେ। ହେଲେ କ୍ୱେଶ୍ଚନ୍ ବହୁତ ହି ସିମ୍ପଲ୍। ଏଇ ପୁରା ଟିଭିସିରେ ଗୋଟେ ଥର ଗୋଟେ ହ୍ୟାଶଟ୍ୟାଗ୍ ୟୁଜ୍ ହେଇଛି, ସେଇ ହ୍ୟାଶଟ୍ୟାଗ୍ଟା କ'ଣ ସେତିକି ଆପଣଙ୍କୁ ଲେଖିକି ପଠେଇବାର ଅଛି। କେଉଁ ନମ୍ବରରେ ସେଇଟା ମୁଁ ରିଡ୍ ଆଉଟ୍ କରିଦେଉଛି ଆଣ୍ଡ ଆନ୍ସର ଦେବାର ଅଛି 1 ମିନିଟ୍ ଭିତରେ, ତ ସେଇଟାକୁ ମନେ ରଖିବେ। Let's start the timer. Number ହେଉଛି 9831210960। ନମ୍ବରଟା ଭୁଲିବେନି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, because ସବୁ ଆନ୍ସର ଆମେ ଏଇ ନମ୍ବରରେ ହିଁ ଚାହୁଁଛୁ ଆପଣଙ୍କଠୁ। ନମ୍ବର ହେଉଛି 9831210960। କ୍ୱେଶ୍ଚନ୍ ଥିଲା କି ଏଇ ପୁରା ଟିଭିସିରେ ହ୍ୟାଶଟ୍ୟାଗ୍ କ'ଣ ୟୁଜ୍ ହେଇଥିଲା, ସେଇ ହ୍ୟାଶଟ୍ୟାଗ୍ଟାକୁ ଲେଖିକି ପଠେଇବାର ଅଛି। ଟିକେ କିଛି ଗୋଟେ ଦୁଇଟା ସ୍ପେଲିଂ ମିଷ୍ଟେକ୍ ହେଲେ ବି କନସିଡରେବଲ୍, ନୋ ପ୍ରୋବ୍ଲେମ୍, କିନ୍ତୁ ଆଟେମ୍ପ୍ଟ ନିଅନ୍ତୁ, because ଏଇଥିରେ ଆପଣଙ୍କର କିଛି ବି ଯାଏନି and you will be a proud participant of this wonderful event. 20 second ପାଖାପାଖି ରହିଛି, 19 ହେଇଗଲା। ନମ୍ବର ପ୍ଲିଜ୍ ଧ୍ୟାନ ଦେଇକି ଟାଇପ୍ କରିବେ, ଅନ୍ୟ କାହାକୁ ପଠେଇବେନି। ନମ୍ବର ହେଉଛି 9831210960 and 5, 4, 3, 2 and a 1. I hope answer ଆପଣ ଦେଇଥିବେ, ଆଟଲିଷ୍ଟ ଆଟେମ୍ପ୍ଟ ନେଇଥିବେ। ବଟ୍ ମୋତେ କିଛିଟା ଭଲ ଭଲ କମେଣ୍ଟ ଦେଖାଯାଉଛି, ଯେଉଁଟାକି ଆମର ଲାଇଭ୍ ଭିଡ଼ିଓ ଯେଉଁ ଅନ୍ୟ ଏତେ ସାରା ପେଜେସ୍ରୁ ଆଜି ଆମେ ଲାଇଭ୍ ଯାଇଛୁ, ସେଇ ଭିତରେ କିଛିଟା କମେଣ୍ଟ ଅଛି। ପ୍ରଦୀପ୍ତା ବାଗ ସାର୍ ଲେଖିଛନ୍ତି, "I am the first customer of Destini, that too from Sanjeev Hero. क्या बात है!" ତ ମାନେ ଆମ ପାଇଁ ଏଇଟା ଖୁସିର ଖବର and congratulations, sir, for purchasing a wonderful scooter for yourself. Sushant Sahuji ଲେଖିଛନ୍ତି wow and Bijayashree Mohanty ଲେଖିଛନ୍ତି super. Kadambini Rani ଲେଖିଛନ୍ତି a big thumbs up to me and the team. So congratulations to all of us. Jeet Samir Malik ଲେଖିଛନ୍ତି superb, good step. Yes, indeed it's a good step. ତ ଏଇ ଯେଉଁ ଆମେ ପଚାରିଲୁ ଆପଣଙ୍କୁ କ୍ୱେଶ୍ଚନ୍, ୟା ପରେ ମୁଁ ଭାବୁଛି କିଛି ଗୋଟେ ଏଣ୍ଟରଟେନମେଣ୍ଟର ଫ୍ୟାକ୍ଟର ପକେଇବାକୁ ପଡ଼ିବ। ହେଲେ ବହୁତ ସମୟ ହେଲା କିଛି ଗୀତ ଶୁଣିନେ, ତାପରେ ଭଏସ୍ ଅଫ୍ ଡେଷ୍ଟିନିର ଇଭେଣ୍ଟ ହେଉଛି, ମାନେ ଗୀତ ତ ହେବା ଦରକାର। ତାହେଲେ ସେକେଣ୍ଡ ଭିଡ଼ିଓ ଯେଉଁଟା ଟପ୍ 5 ଫାଇନାଲିଷ୍ଟ ଭିତରେ ଜଣେ, ତାଙ୍କର ଭିଡ଼ିଓ ଶୁଣିବା। ସନ୍ଦୀପନ ବିଶ୍ୱାଳ, ଆକାଶ ମୋଟର୍ସ ପ୍ରାଇଭେଟ ଲିମିଟେଡ୍ ତରଫରୁ ଆମକୁ ଏ ଭିଡ଼ିଓ ମିଳିଛି, ତାଙ୍କ ଗୀତ ଶୁଣିବା। Please watch the video.
Hi, I am Sandipani Biswal. मैं बरगढ़ से हूँ, आकाश मोटर की तरफ से, और ये गाना वॉइस ऑफ डेस्टिनी को डेडिकेट कर रहा हूँ।
तू मेरी जिंदगी है, तू मेरी हर खुशी है। Thank you.
Show ଯେମିତି ସନ୍ଦୀପନ ଆମ ପାଇଁ ଗୀତ ଗାଇଛନ୍ତି, "तू मेरी ज़िंदगी है", ଆକ୍ଚୁଆଲି ଆପଣମାନେ ହେଉଛନ୍ତି ଆମ ପାଇଁ ଆମ ଜିନ୍ଦଗି। Customer is the life of ours. So anyways, ୟାଙ୍କ ଗୀତ ପରେ ଯେଉଁ ଆମର ମେଣ୍ଟର କିମ୍ବା ଆମର ଜଜ୍ ଶରତ ନାୟକ ସାର୍, ସିଏ କ'ଣ କମେଣ୍ଟସ୍ ଦେଇଛନ୍ତି ତାକୁ ଶୁଣିବା।
ସନ୍ଦୀପନୀ ବିଶ୍ୱାଳ ଆକାଶ ମୋଟର ତରଫରୁ ଗାଉଛନ୍ତି, ବହୁତ ବଢିଆ ଗାଇଲେ। ମାନେ as a performer very good, କିନ୍ତୁ ଆପଣଙ୍କ ଗଳାରେ ଲୋ ଫ୍ରିକ୍ୱେନ୍ସି ଟିକେ ଆହୁରି ଦରକାର, ଟିକେ କମ୍ ଲାଗୁଛି ଲୋ ଫ୍ରିକ୍ୱେନ୍ସି। ଯଦି ଲୋ ଫ୍ରିକ୍ୱେନ୍ସି ଆପଣଙ୍କ ଗଳାରେ ବଢିବ, ଆପଣଙ୍କ ଗଳା ଆହୁରି ମଜବୁତ ଲାଗିବ, ଆହୁରି ଦମଦାର ଆପଣ ଗାଇବେ। ଓଭରାଲି ମ୍ୟୁଜିକରେ ବୁଡ଼ିକିରି ଅଛନ୍ତି, ମଜିକିରି ଅଛନ୍ତି, ଭଲ ପାଉଛନ୍ତି ମ୍ୟୁଜିକକୁ, ସେଇଟା ବଡ଼ କଥା। ପ୍ରପରଲି ଟ୍ରେନିଂ ନିଅନ୍ତୁ ଏବଂ ଆହୁରି ବଢିଆ ଗାଆନ୍ତୁ।
Thank you, Sarat sir, for your valuable feedback. ୟା ପରେ ମୁଁ ଆପଣଙ୍କୁ ଗୋଟେ ଏମିତିଆ ଜିନିଷ କହିବାକୁ ଯାଉଛି ଯେଉଁଟାକି ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମ ସମସ୍ତଙ୍କ ପାଇଁ ଜାଣିଥିବା, because ଯେତେବେଳେ ବି ଆମେ କୌଣସି ନୂଆ ଜିନିଷ, ନୂଆ ପ୍ରଡ଼କ୍ଟ ପରଚେଜ୍ କରୁ, ଆମକୁ ନଲେଜ ଥିବା ଦରକାର କି ଯଦି କେବେ ଗୋଟେ ଲାଇଫ୍ରେ ଆଇଦର ପରଚେଜ୍ ପାଇଁ ଯିବାର ଅଛି, ନହେଲେ ଯଦି କିଛି ସର୍ଭିସିଂ ରିଲେଟେଡ୍ ଜିନିଷ ଜାଣିବାର ଅଛି, ତ ଆପଣ କେଉଁଠି କେଉଁଠି ଆମକୁ ଲୋକେଟ୍ କରିପାରିବେ, ଟଚ୍ କରିପାରିବେ, ଜାଣିପାରିବେ ଆମ ବିଷୟରେ। ତ ସେମିତି ମୁଁ କହିଦିଏ, ଆମର ହିରୋ ମୋଟୋକର୍ପର 6000+ touch point globally ରହିଛି, 250+ ଟଚ୍ ପଏଣ୍ଟ ଓଡ଼ିଶା ଭିତରେ ରହିଛି। ଆପଣ କେବେ ବି ଚାହିଁଲେ ଆମକୁ କନେକ୍ଟ କରିପାରିବେ। ଆଣ୍ଡ ଏବେ ସବୁଠୁ ଭଲ ଜିନିଷ ହେଲା, ଯେହେତୁ କୋଭିଡ-19 ସିଚୁଏସନ୍ ପରେ ସବୁ ଜିନିଷର ୱାର୍କିଂ ଷ୍ଟାଇଲ୍ ଚେଞ୍ଜ ହେଇଯାଇଛି, ତ ଆମେ ତ ଏବେ ଡିଜିଟାଲି ବି ଆଭେଲେବଲ୍, ଯେଉଁଟାକି ଯେଉଁ ମାଧ୍ୟମରେ ଆପଣ ଆମକୁ ଦେଖୁଛନ୍ତି, ତ ଆପଣ ଆମକୁ ପେଜ୍ ସହିତ ବି କନେକ୍ଟ କରିପାରିବେ। ବଟ୍ ଇନ୍ କେସ୍ ଆପଣ ଫିଜିକାଲି ଯାଇକି ଦେଖା ହେବାକୁ ଚାହୁଁଛନ୍ତି, ତ ଏଇ ଯେଉଁ ସିଚୁଏସନ୍ ପରେ ଆମେ କ'ଣ କ'ଣ ଚେଞ୍ଜେସ୍ କରିଛୁ, କେମିତିଆ ସେଇ ଚେଞ୍ଜେସ୍ ଆସିଛି, ଆଣ୍ଡ ଆମର ଯେଉଁମାନେ ସୋରୁମ୍ ଭିତରେ ଯେଉଁ ଭାଇମାନେ, ବନ୍ଧୁମାନେ, ଯେଉଁ ଭଉଣୀମାନେ ଆମକୁ ହେଲ୍ପ କରନ୍ତି, ତାଙ୍କ ବିଷୟରେ ଜାଣିବା, ତାଙ୍କୁ ଏଇ ସିଚୁଏସନ୍ ବିଷୟରେ, ଏଇ ଚେଞ୍ଜେସ୍ ସହିତ ଆପଣଙ୍କ ସାମ୍ନାକୁ ଆସିବା କେମିତି ଲାଗୁଛି, ସେଇ ଭିଡ଼ିଓଟା ମଧ୍ୟ ଦେଖିବା। So let's watch this video on screen about the people who serve us in our dealership. Let's watch that.
ନମସ୍କାର, ମୁଁ ହେଉଛି ନସିବୁରାମ, ଶ୍ରୀଶ୍ୟାମ ମୋଟର ସମ୍ବଲପୁର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଏହି କୋଭିଡ଼-19 ମହାମାରୀରୁ। ମୁଁ ଆଶା କରୁଛି ସମସ୍ତ ପରିବାର ତଥା ଆମର ହିରୋ ମୋଟୋକର୍ପ ସହିତ ଜଡ଼ିତ ଥିବା ସମସ୍ତ କଷ୍ଟମରମାନଙ୍କୁ ଏହି କୋଭିଡ଼-19ରୁ କେମିତି ଯତ୍ନବାନ ନେବେ, ତା ସହିତ ଆମ ସୋରୁମ୍ରେ କେମିତି ଫ୍ୟାସିଲିଟି ରହୁଛି, ତାହା ମୁଁ ଆଜି କହୁଛି। ତ ପ୍ରଥମେ ଆପଣ କଷ୍ଟମର ଆସିଲା ପ୍ରପର୍ ଏଥିରେ ଥର୍ମାଲ୍ ସ୍କାନିଂ ଅଛି, ତା ସହିତ ପ୍ରପର୍ ସାନିଟାଇଜ୍ ରହୁଛି ଏବଂ ମାସ୍କ ଗୁଡ଼ିକୁ ବାଧ୍ୟତାମୂଳକ କରାଯାଇଛି। ତା ସହିତ ଆମ ସୋରୁମ୍ରେ ଡିଷ୍ଟାନ୍ସ ମେଣ୍ଟେନ୍ ଅଧିକ ରହୁଛି।
ଆଜ୍ଞା ନମସ୍କାର। ହିରୋ ଟିମ୍ ତରଫରୁ ମୁଁ ଦିଲ୍ଲୀପ କୁମାର ଦାସ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ କିଛି କହିବାକୁ ଯାଉଅଛି ଏ କରୋନା ପାଇଁ। ମୁଁ ଆଶା କରେ ଆପଣମାନେ ସମସ୍ତେ, ଆପଣଙ୍କ ପରିବାର, ସାଙ୍ଗସାଥିମାନେ ଭଲରେ ଥିବେ। ସେଥିପାଇଁ କହିଅଛି ଯେ ଏ କରୋନା ପାଇଁ ସରକାର ନିୟମ ମାନି ଚଳନ୍ତୁ। ଆପଣ ବାଧ୍ୟତାମୂଳକ ମାସ୍କ ପିନ୍ଧନ୍ତୁ, ଆପଣ ସାନିଟାଇଜ ହୁଅନ୍ତୁ। ବିଜୟଲକ୍ଷ୍ମୀ ଅଟୋମୋବାଇଲ୍ସ ଝାରସୁଗୁଡ଼ାରେ ଥିବା ସୋରୁମରେ ଏଥିପାଇଁ ବହୁତ ସଚେତନତା ଅବଲମ୍ବନ କରାଯାଉଛି। ଏଠି ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। କଷ୍ଟମର ମାନଙ୍କୁ ସାନିଟାଇଜ କରାଯାଉଛି, ବାଧ୍ୟତାମୂଳକ ମାସ୍କ ପିନ୍ଧାଯାଉଛି। ସେଥିପାଇଁ ଆପଣ ଭୟଭୀତ ନ ହୋଇ ବିଜୟଲକ୍ଷ୍ମୀ ହିରୋ ଝାରସୁଗୁଡ଼ାରେ ଆପଣ ନିଜ ମନପସନ୍ଦର ମୋଟରସାଇକେଲ ଓ ସ୍କୁଟର କିଣନ୍ତୁ। ଧନ୍ୟବାଦ।
ନମସ୍କାର ସାର୍, ମୋ ନାଁ ସବାନା ବେଗମ। ମୁଁ ଆଜି ଡିଏସି ତାରିଣୀ ମୋଟର୍ସରେ କାମ କରୁଛି। ସାର୍, ମୁଁ ଆଜି ଆପଣଙ୍କୁ ଗୋଟିଏ ଛୋଟିଆ କଥା କହିବାକୁ ଚାହେଁ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ କରୋନା ବିଶ୍ୱରେ ମହାମାରୀ ରୂପ ଧାରଣ କରିଛି। ଏଥିରୁ ବଞ୍ଚିବାର ଏକମାତ୍ର ଉପାୟ, ସାମାଜିକ ଦୂରତା ବଜାୟ ରଖନ୍ତୁ, ସୋସିଆଲ ଡିଷ୍ଟାନ୍ସ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଆଉ ସରକାରଙ୍କ ନିୟମକୁ ମାନନ୍ତୁ। ସାର୍, ଆଶା କରୁଛି ଏହି କରୋନାରେ ଆପଣ ଆଉ ଆପଣଙ୍କ ଫ୍ୟାମିଲି ସୁରକ୍ଷିତ ଥିବେ। ଆପଣଙ୍କ ସୁରକ୍ଷା ପାଇଁ ତାରିଣୀ ମୋଟର୍ସ ଏହି କରୋନାରୁ ରକ୍ଷା ପାଇବା ପାଇଁ ବହୁତ ଗୁଡ଼ିଏ ବ୍ୟବସ୍ଥା ଅବଲମ୍ବନ କରିଛି, ଯେମିତିକି ଟେମ୍ପରେଚର ସ୍କ୍ରିନିଂ କରିବା, ବାଧ୍ୟତାମୂଳକ ମାସ୍କ ବ୍ୟବହାର କରିବା, ସମ୍ପୂର୍ଣ୍ଣ ସୋରୁମକୁ ସାନିଟାଇଜ କରିବା, ତା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ସାର୍, ଆମ ତାରିଣୀ ମୋଟର୍ସ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ। ତ ସାର୍, ଡେରି କ'ଣ ପାଇଁ କରୁଛନ୍ତି? ଆଜି ହିଁ ଆସନ୍ତୁ ଆପଣଙ୍କ ସୋରୁମ୍ ତାରିଣୀ ମୋଟର୍ସ ଆଉ ଆପଣଙ୍କ ମନପସନ୍ଦ ସ୍କୁଟର ଆଉ ମୋଟର ସାଇକେଲ ନେଇଯାଆନ୍ତୁ। ଧନ୍ୟବାଦ ସାର୍।
ନମସ୍କାର ସାର୍, ମୁଁ ଯଶୋବନ୍ତ ସିନ୍ଦୁର, ଅରୁନ୍ଧତୀ ଅଟୋମୋଟିଭ୍ ଭବାନୀପାଟଣାରୁ ଡିଏସ୍ସି ପୋଷ୍ଟରେ କାମ କରୁଅଛି ଆଜ୍ଞା। ଆଶା କରୁଛି କୋଭିଡ଼-19ର ଏହି ମହାମାରୀ ପରିସ୍ଥିତିରେ ଆପଣ ଓ ଆପଣଙ୍କର ପରିବାର ସୁରକ୍ଷିତରେ ଥିବେ ଆଜ୍ଞା। ଆପଣମାନଙ୍କ ସୁରକ୍ଷା ପାଇଁ ଆମର ଅରୁନ୍ଧତୀ ହିରୋ ଆପଣମାନଙ୍କର ପ୍ରବେଶ ସମୟରେ ଥର୍ମାଲ ସ୍କାନିଂ କରୁଛି ଆଜ୍ଞା, ପ୍ରପର୍ ସାନିଟାଇଜିଂ କରୁଛି ଆଜ୍ଞା, ପ୍ରପର୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି ଆଜ୍ଞା ଏବଂ ମାସ୍କକୁ ବାଧ୍ୟତାମୂଳକ ରଖାଯାଇଛି ଆଜ୍ଞା। ଆଶା କରୁଛି ଆପଣଙ୍କୁ ଆମ ସୋରୁମ୍ରେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଆଜ୍ଞା। ତେଣୁ ଆପଣ ଆମ ସୋରୁମ୍କୁ ଆସି ଆପଣଙ୍କର ମନପସନ୍ଦର ବାଇକ୍ ଏବଂ ସ୍କୁଟରକୁ ନେଇଯାଆନ୍ତୁ ଆଜ୍ଞା। ଧନ୍ୟବାଦ ଆଜ୍ଞା।
ନମସ୍କାର ସାର୍, ମୁଁ ଦୁଆ ମୋଟର୍ସ ରାହୁଲ ପାତ୍ର ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି କି ଏଇ କରୋନା ଭାଇରସ ମହାମାରୀ ସମୟରେ ଆପଣମାନେ ନିଜ ଘରେ ସୁରକ୍ଷିତ ଥିବେ ଆଉ ଆପଣଙ୍କ ଘର ଲୋକ ବି ସୁରକ୍ଷିତ ଥିବେ। ଆମ ସୋରୁମ୍ ଏଇ ସମୟରେ ଆମ ସୋରୁମ୍ କିଛି ପ୍ରିକସନ୍ସକୁ ଫଲୋ କରୁଛି, ଯେମିତିକି ସୋରୁମ୍ ସାନିଟାଇଜ କରିବା, ଟେମ୍ପରେଚର ମେଜର କରିବା। ଇନଫ୍ୟାକ୍ଟ ସବୁ ଷ୍ଟାଫ୍ ମାନଙ୍କ ସହ ସହ କଷ୍ଟମର ମାନଙ୍କୁ ବି ଆମେ ମାସ୍କ ପିନ୍ଧିବାର ସଜେସନ ଦେଉଛୁ। ତ ଆଉ ତା ସହ ସହ ଆମେ ସୋସିଆଲ ଡିଷ୍ଟାନ୍ସେସ୍ ବି ମେଣ୍ଟେନ୍ କରୁଛୁ। ସୋ ଆଜି ହିଁ ଆସନ୍ତୁ ଆମ ସୋରୁମ୍ ଆଉ ନିଜ ମନପସନ୍ଦ ଗାଡ଼ି ନେଇଯାଆନ୍ତୁ। Thank you.
Sir, ମୋ ନାଁ ସୁଶାନ୍ତ, ମୁଁ ସଞ୍ଜୀବ ହିରୋ ଭଦ୍ରକରୁ କହୁଛି। ସାର୍, ମୁଁ ଆଶା କରୁଛି ଏଇ କୋଭିଡ଼ ସିଚୁଏସନ୍ରେ ଆପଣ ଆପଣଙ୍କର ସହପରିବାର ସୁସ୍ଥ ଏବଂ ସୁରକ୍ଷିତ ଥିବେ। ସାର୍, ଆମେ ବି ସଞ୍ଜୀବ ହିରୋ ପ୍ରେମିସେସ୍କୁ ପ୍ରତ୍ୟେକ ଦିନ ଫୁମିଗେସନ୍ କରୁଛୁ। ତା ସହିତ ଯେଉଁ କଷ୍ଟମର ମାନେ ଆମ ସୋରୁମ୍କୁ ଆସୁଛନ୍ତି, ସେମାନଙ୍କୁ ପ୍ରପର୍ ସାନିଟାଇଜିଂ କରାଉଛୁ। ତା ସହିତ ସେମାନଙ୍କୁ ମାସ୍କ କମ୍ପଲସରି କରାଯାଇଛି ସାର୍। ତା ସହିତ ଆମେ ସେମାନଙ୍କର ଟେମ୍ପରେଚର୍ ବି ମାପୁଛୁ ଥର୍ମୋମିଟର ସାହାଯ୍ୟରେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ବି ଆମେ ମେଣ୍ଟେନ୍ କରୁଛୁ ସାର୍। ତା ସହିତ ଆମର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ବି ଆମେ ଗ୍ଲୋଭ୍ସ, ମାସ୍କ, ତା ସହିତ ସାନିଟାଇଜିଂ ବି କରାଉ ସାର୍। ଆମେ ଆଶା କରୁଛୁ ସାର୍, ଆପଣ ଆମ ସୋରୁମ୍କୁ ଆସିଲେ ସୁରକ୍ଷିତ ରହିବେ। ନମସ୍କାର ସାର୍।
ନମସ୍କାର, ମୁଁ ସମୀର, ନାରାୟଣୀ motors hero showroom dealer sales manager. ମୁଁ ଆଶା କରେ ଆପଣମାନେ ଏଇ କରୋନା ମହାମାରୀରୁ ସୁରକ୍ଷିତ ଥିବେ, ଆପଣ ଏବଂ ଆପଣ ପରିବାର ସାଙ୍ଗସାଥି ସମସ୍ତେ। ଦେଖନ୍ତୁ, ମୁଁ ଏହା କହିବାକୁ ଚାହେଁ ଆପଣମାନଙ୍କୁ ଯେ ବର୍ତ୍ତମାନ ଯେଉଁ କୋଭିଡ଼-19ର ଯେଉଁ ସିଚୁଏସନ୍ ଚାଲିଛି, ପ୍ରାୟତଃ ସମସ୍ତେ ଭୟ କରୁଛନ୍ତି ଘରୁ ବାହାରିବା ପାଇଁ। ଆଜ୍ଞା, ମୁଁ ଏହା କହିବାକୁ ଚାହେଁ ଯେ ରୋଗକୁ ଆମେ ଡରିଲେ ରୋଗ ଡରେଇବ, ବଟ୍ ଆମେ ଏଠି ଛୋଟ ଛୋଟ ସଚେତନ ହିଁ ଆମକୁ ରକ୍ଷା କରିପାରିବ ଏହି ରୋଗରୁ। ଆମେ ଯେମିତି ମାସ୍କ ୟୁଜ୍ କରିବା, ହ୍ୟାଣ୍ଡ ୱାଶ୍ କରିବା, ହ୍ୟାଣ୍ଡ ସାନିଟାଇଜର୍ କରିବା, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଇସବୁ ଛୋଟ ଛୋଟ ଜିନିଷ ହିଁ ଆଜ୍ଞା ଆମକୁ କରୋନା ମହାମାରୀରୁ ବଞ୍ଚେଇ ପାରିବ। ତ ମୁଁ ଏହା କହିବାକୁ ଚାହେଁ, ଦେଖନ୍ତୁ, ପ୍ରତ୍ୟେକ ଦିନ ଆମ ସୋରୁମ୍ ଯେମିତି ପ୍ରତ୍ୟେକ ଦିନ ସାନିଟାଇଜର୍ ହେଉଛି, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ତ ମାସ୍କ ମ୍ୟାଣ୍ଡେଟୋରୀ ଅଛି ସବୁ ଷ୍ଟାଫ୍ ଏବଂ କଷ୍ଟମରମାନଙ୍କ ପାଇଁ। ତ ଆପଣମାନେ ମଧ୍ୟ ଆସିପାରିବେ, କୌଣସି ଅସୁବିଧା ନାହିଁ। ଯେମିତି ଛୋଟ ଛୋଟ ଜିନିଷ ଟିକେ ଆମମାନଙ୍କୁ କରିବାକୁ ପଡ଼ିବ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ସାନିଟାଇଜର୍ ଏବଂ ହ୍ୟାଣ୍ଡ ୱାଶ୍ କରିବାକୁ ପଡ଼ିବ। ବାସ୍, ଏତିକି ଟିକେ ଟିକେ ଆମେ ଛୋଟ ଛୋଟ ଜିନିଷ କଲେ ଆମେ ଏଇ କରୋନା ମହାମାରୀରୁ ମୁକ୍ତି ପାଇପାରିବେ। ଆପଣ ମଧ୍ୟ ସୋରୁମ୍ ଆସିକି କୌଣସି ଗାଡ଼ି କିଣିପାରିବେ ବି, ଯାହା ବି କରିପାରିବେ, କିଛି ଅସୁବିଧା ନାହିଁ। ଧନ୍ୟବାଦ ଆଜ୍ଞା।
ସାର୍ ନମସ୍କାର। ଜୟ ଯବାନ ହିରୋରୁ ମୁଁ ଡିଏସ୍ଏମ୍ ସନ୍ତୋଷ କୁମାର ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ଓ ଆପଣଙ୍କର ପରିବାର ସମସ୍ତ ସଦସ୍ୟ କରୋନା ମହାମାରୀରୁ ସୁରକ୍ଷିତ ଥିବେ। ଜୟ ଯବାନ ହିରୋରେ କରୋନାରୁ ରକ୍ଷା ପାଇବା ପାଇଁ ବହୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଯେମିତିକି ଟେମ୍ପରେଚର ସ୍କ୍ରିନିଂ କରିବା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ପ୍ରତିଦିନ ସୋରୁମକୁ ସାନିଟାଇଜ କରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉଛି। ଆମର ଜୟ ଯବାନ ହିରୋ ଆପଣମାନଙ୍କ ପାଇଁ ପୁରା ସୁରକ୍ଷିତ ଅଟେ। ଆଜି ହିଁ ଆସନ୍ତୁ, ଆପଣଙ୍କର ମନପସନ୍ଦର ବାଇକ୍ କିମ୍ବା ସ୍କୁଟର ନେଇଯାଆନ୍ତୁ। ନମସ୍କାର।
ନମସ୍କାର, ଆକାଶ ମୋଟର୍ସ ବରଗଡ଼ରୁ ଡିଏସ୍ଏମ୍ ମୁଁ ବସନ୍ତ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ମହାମାରୀ କୋଭିଡ଼-19 ସମୟରେ ଆଶା କରୁଛି ଯେ ଆପଣମାନେ ସମସ୍ତେ ଆପଣଙ୍କ ଘରେ ସୁସ୍ଥ ଓ ସୁରକ୍ଷିତ ରହିଥିବେ। ଏହି କରୋନାର ମୁକାବିଲା କରିବା ପାଇଁ ଆମେ ଆମ ସୋରୁମ୍ ଆକାଶ ମୋଟର୍ସରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛୁ, ଯଥା ସମୟ ସମୟରେ ଆମେ ସୋରୁମ୍କୁ ସାନିଟାଇଜ୍ କରିବା ସହିତ ଆମ ସୋରୁମ୍କୁ ଆସୁଥିବା ପ୍ରତ୍ୟେକ ଗ୍ରାହକ ବନ୍ଧୁଙ୍କର ହାତ ସାନିଟାଇଜ୍ କରୁଛୁ ଏବଂ ତାଙ୍କର ଥର୍ମାଲ ଟେମ୍ପରେଚର ସ୍କାନିଂ ମଧ୍ୟ କରାଉଛୁ ଏବଂ ମାସ୍କ ପିନ୍ଧିବା ପାଇଁ ସଚେତନ କରାଉଛୁ। ଅର୍ଥାତ୍ ଆମ ସୋରୁମ୍ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଟେ। ତେଣୁ ଡେରି ନକରି ଆଜି ହିଁ ଆମ ସୋରୁମ୍ ଆକାଶ ମୋଟର୍ସ ବରଗଡ଼କୁ ଆସନ୍ତୁ ଏବଂ ଆପଣଙ୍କ ମନପସନ୍ଦର ଯେକୌଣସି ହିରୋ ମୋଟରସାଇକେଲ କିମ୍ବା ସ୍କୁଟରଟିଏ ନେଇଯାଆନ୍ତୁ। ଧନ୍ୟବାଦ।
ନମସ୍କାର ସାର୍, ମୁଁ ଜ୍ୟୋତିପ୍ରକାଶ ବେହେରା, ପାର୍ବତୀ ହିରୋ ଅନୁଗୁଳରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି କି ଏହି ମହାମାରୀରେ ଆପଣ ଆଉ ଆପଣଙ୍କ ସମ୍ବନ୍ଧୀୟ ଲୋକମାନେ ସୁସ୍ଥ ଏବଂ ସୁରକ୍ଷିତ ଥିବେ। ପାର୍ବତୀ ହିରୋରେ ଗ୍ରାହକମାନଙ୍କ ପାଇଁ କୋଭିଡ଼-19ରୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି, ଯେମିତିକି ମୁହଁରେ ମାସ୍କ ପିନ୍ଧିବା, ହାତ ଧୋଇବା, ସୋରୁମ୍ ସାନିଟାଇଜ୍ କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବାର ବନ୍ଦୋବସ୍ତ କରାଯାଇଛି। ତେଣୁ ଆପଣ ଆମ ପାର୍ବତୀ ହିରୋ ଅନୁଗୁଳରେ ସୁସ୍ଥ ଏବଂ ସୁରକ୍ଷିତ ରହିବେ। ତେଣୁ ଏବେ ହିଁ ଆସି ଆପଣ ଆପଣଙ୍କ ମନପସନ୍ଦର ବାଇକ୍ ଏବଂ ସ୍କୁଟର ଆମ ପାର୍ବତୀ ହିରୋରୁ କିଣି ଘରକୁ ନେଇଯାଆନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଦୀପିକା ମହାନ୍ତି, ଭଗବତୀ ହିରୋକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭୟଙ୍କର କରୋନା ମହାମାରୀ କବଳରୁ ଆପଣ ଓ ଆପଣଙ୍କ ପରିବାର ବର୍ଗ ସମସ୍ତେ ସୁସ୍ଥ ଥିବେ ବୋଲି ମୋର ଆଶା। ଆମ ସୋରୁମରେ ସମସ୍ତ ସତର୍କତା ପଦକ୍ଷେପ ଅବଲମ୍ବନ କରାଯାଇଛି। ତେଣୁ ଆପଣ ଡେରି ନକରି ଶୀଘ୍ର ଆସନ୍ତୁ ଏବଂ ଆପଣଙ୍କ ମନ ପସନ୍ଦର ହିରୋ ଗାଡ଼ି ନେଇଯାଆନ୍ତୁ। ନମସ୍କାର।
ନମସ୍କାର, ଅରୁନ୍ଧତୀ ହିରୋ ବଲାଙ୍ଗୀରରୁ ମୁଁ ଅବନୀ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଏହି ଅସାମାନ୍ୟ ମହାମାରୀରୁ ଆପଣ ଓ ଆପଣଙ୍କ ପରିବାରର ସମସ୍ତେ ସୁସ୍ଥ ଓ ସୁରକ୍ଷିତ ଥିବେ। ଅରୁନ୍ଧତୀ ହିରୋରେ ଗ୍ରାହକମାନଙ୍କ ପାଇଁ କୋଭିଡ଼-19 ମହାମାରୀରୁ ସୁରକ୍ଷିତ ରହିବା ପାଇଁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁକରି ଆମ ସୋରୁମ୍ ଆପଣମାନଙ୍କ ପାଇଁ ସୁରକ୍ଷିତ ଓ ନିରାପଦ ଅଟେ। ତେଣୁ ଆଜି ହିଁ ଆସନ୍ତୁ ଅରୁନ୍ଧତୀ ହିରୋ ଏବଂ ନେଇଯାଆନ୍ତୁ ଆପଣଙ୍କର ମନପସନ୍ଦର ବାଇକ୍ ଏବଂ ସ୍କୁଟର। ଧନ୍ୟବାଦ।
ସୋ ଆପଣ ଯାହା ଦେଖିଲେ ଆଉ ଶୁଣିଲେ, ସେଇ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଆମେ ଫଲୋ କରୁଛୁ। ଟିକେ ଟିକେ ଆମର ଓଡ଼ିଶାର ରିଚ୍ କଲଚରର ବି ଫ୍ଲେଭର ଥିଲା ଏଇ ପୁରା ଭିଡ଼ିଓରେ। Thank you ସମସ୍ତଙ୍କୁ ଯେଉଁମାନେ ଏଇ ଭିଡ଼ିଓ ବନେଇବା ପାଇଁ ଆଣ୍ଡ ଆମକୁ ଇନଫର୍ମେସନ୍ ଦେବା ପାଇଁ କି କେମିତି ଏଇ ଚେଞ୍ଜେସ୍ ଭିତରେ ବି ଆମେ ସକ୍ଷମ ହେଉଛୁ ସବୁ ଜିନିଷକୁ ପରଫେକ୍ଟଲି ଫଲୋ କରିବା ପାଇଁ ଆଣ୍ଡ ଆପଣଙ୍କର କେୟାର କରିବା ପାଇଁ ମଧ୍ୟ। ହେଲେ ଏବେ ଟାଇମ୍ ହେଇଯାଇଛି ଆପଣଙ୍କର ନେକ୍ସଟ କ୍ୱେଶ୍ଚନକୁ ମୁଁ ଆପଣଙ୍କ ସାମ୍ନାରେ ରଖିବି, କିନ୍ତୁ ପ୍ରଥମେ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଟିକେ ଧ୍ୟାନ ଦିଅନ୍ତୁ ଏଇ ଭିଡ଼ିଓ ଉପରେ, because ଏଇ ଭିଡ଼ିଓ ସହିତ ରିଲେଟେଡ୍ ଅଛି ଆପଣଙ୍କର କ୍ୱେଶ୍ଚନ୍ ଆଣ୍ଡ ତାର answer B. So let's play that. ହେଲେ ଭିଡ଼ିଓଟା ଦେଖିଥିବେ ନ ଦେଖିଥିବେ, କିଛି ଗୋଟେ ୱାର୍ଡ କିମ୍ବା କିଛି ଗୋଟେ ସେଣ୍ଟେନ୍ସ ମିସ୍ କରିଥିବେ, ତା ପୂର୍ବରୁ ରିକ୍ୱେଷ୍ଟ କରିବି ଆଉ ଥରେ ପ୍ଲେ କରିବା ଏ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ, ଯେମିତି ଅଧିକରୁ ଅଧିକ ଆନ୍ସର ମିଳିବ ଆଣ୍ଡ ଆପଣ ଆୱାର୍ଡ ଜିତିପାରିବେ। So let's play it again. ତ ଦେଖିଲେ ଆପଣ ଭିଡ଼ିଓ, ଏଇ ଭିଡ଼ିଓରେ ଗୋଟେ ସେଣ୍ଟେନ୍ସ ଥିଲା "ଦ ରିଅଲ ନେକ୍ସଟ ଲେଭେଲ"। ଏଇ ସେଣ୍ଟେନ୍ସ ପରେ କିଛିଟା ୱାର୍ଡସ୍ ୟୁଜ୍ କରାହେଇଛି ପୁରା ବୋଲ୍ଡଲି, ବୋଲ୍ଡ କ୍ୟାରେକ୍ଟର ଲେଟର୍ସରେ। ସେଇ ୱାର୍ଡସ୍ ଥିଲା ପାୱାର ଡ୍ୟାଶ୍ ଟେକ୍ନୋଲୋଜି। ଏଇ ଡ୍ୟାଶ୍ ମୁଁ ଏଥିପାଇଁ କହିଲି because ଏଇଟା ହିଁ ତ କ୍ୱେଶ୍ଚନ୍। ଆପଣଙ୍କୁ ଏଇ ଡ୍ୟାଶ୍କୁ ଫିଲ୍ଅପ୍ କରିବାର ଅଛି। ଏ ପାୱାର ଆଣ୍ଡ ଟେକ୍ନୋଲୋଜି ମଝିରେ ଯେଉଁ ୱାର୍ଡଟା ୟୁଜ୍ କରାହେଇଛି ତାର ସ୍ପେଲିଂ ଆଣ୍ଡ ତାର ସେଇ ୱାର୍ଡଟାକୁ ଲେଖିକି ଆମକୁ ପଠେଇବାର ଅଛି on the same number within the time period of 1 minute. So let's start the timer. Number ହେଉଛି ଆପଣ ସମସ୍ତଙ୍କ ପାଇଁ 9831210960 and 1 minute ଭିତରେ ଆପଣ ଆନ୍ସର ଦେବେ। ଗ୍ରେସ୍ରେ 5 ସେକେଣ୍ଡ ଅଧିକ ବି ମିଳୁଛି ଆପଣ ସମସ୍ତଙ୍କୁ। I believe ନମ୍ବରଟା ମନେ ଥିବ। ଆନ୍ସର ତ ବହୁତ ଇଜି ଥିଲା, ବହୁତ ଏମିତିଆ ଗୋଟେ ୱାର୍ଡ ଯୋଉଟାକି ସମସ୍ତଙ୍କର ଲାଇଫରେ କୋଉଠି ନା କୋଉଠି ଏକ୍ଜିଷ୍ଟ କରୁଛି। ତ ସେଇ ୱାର୍ଡର କରେକ୍ଟ ସ୍ପେଲିଂ ସହ ଆମକୁ ପଠେଇ ଦିଅନ୍ତୁ on the number 9831210960 ଆଣ୍ଡ ହୁଏତ ଯଦି ଆପଣ ଶୀଘ୍ର ପଠେଇବେ, then you can be the winner. ଆପଣଙ୍କୁ ଆଜି ଲାଷ୍ଟରେ ହୁଏତ ଆପଣଙ୍କ ନାଁ ଆମେ କହିବୁ ଯେଉଁ ଯିଏକି ୱିନ୍ କରିଥିବେ prizes. And 30 seconds already ପଳେଇଛି, ଲାଷ୍ଟ 25 ସେକେଣ୍ଡସ୍ ରିମେନିଂ। ସେଇ ଭିତରେ ଆପଣ ଆନ୍ସର ପଠାନ୍ତୁ। ବହୁତ ହି ଛୋଟ ୱାର୍ଡ଼ଟା ବହୁତ ହି ଶୀଘ୍ର ଟାଇପ୍ ବି ହେଇଯିବ। ମୁଁ ଜାଣିଛି, ମୁଁ ଆନ୍ସର ଖାଲି ମାନେ କହିବାକୁ ଚାହୁଁଛି, କହିପାରୁନି। Last 13 seconds remaining. 10, 9, 8, 7, 6, 5, 4, 3, 2 and a 1. So Power Dash Technology ର ଆନ୍ସର ଆପଣ ଦେଇ ଦେଇଥିବେ, I believe. Answer ଯଦି ଦେଇଛନ୍ତି, ଜଲ୍ଦି ଦେଇଛନ୍ତି, ତ ମୋ ପାଖରେ ରିଜଲ୍ଟ ବି ବହୁତ ଶୀଘ୍ର ଥିବ। ତା ପୂର୍ବରୁ ଏବେ ଭଏସ୍ ଅଫ୍ ଡେଷ୍ଟିନିର ଯେଉଁ ନେକ୍ସଟ ଭଏସ୍ ଆମେ ସିଲେକ୍ଟ କରିଛୁ, ତାଙ୍କର ଗୀତ ଶୁଣିବାର ଟାଇମ୍ ହେଇଯାଇଛି। ଏଇ ଭିଡ଼ିଓଟି ଆମକୁ ମିଳିଛି ବିଜୟଲକ୍ଷ୍ମୀ ଅଟୋମୋବାଇଲ୍ସ ତରଫରୁ। ଶୁଭମ ସିଂ ଆମକୁ ପଠେଇଛନ୍ତି ଏ video. So let's play his video and let's play his song.
Hello, I am Shubham Singh with Vijay Lakshmi Automobiles, Jharsuguda, and I am going to sing a song, Rukh Zindagi. रुख जिंदगी ने मोड़ लिया कैसा, हमने सोचा नहीं था कभी ऐसा। रुख जिंदगी ने मोड़ लिया कैसा, हमने सोचा नहीं था कभी ऐसा। आता नहीं यकीन क्या से क्या हो गया, किस तरह मैं तुमसे बेवफा हो गया। इंसाफ कर दो, हमें माफ कर दो, इतना ही कर दो करम। दिल दे दिया है जां तुम्हें देंगे, दगा नहीं करेंगे सनम। ओ रब दी कसम यारा, रब दी कसम, रब दी कसम यारा, रब दी कसम, दिल दे दिया है जां तुम्हें देंगे, दगा नहीं करेंगे सनम।
ତ ପୁରା ଫିଲ୍ ସହ ଶୁଭମର ଏ ଗୀତ ଶୁଣିଲା ପରେ ମୁଁ ଶରତ ନାୟକ ସାରଙ୍କର ଫିଡବ୍ୟାକ୍ ଭିଡ଼ିଓ ପ୍ଲେ କରିବାକୁ ଚାହୁଁଛି କି ସିଏ କ'ଣ କହିଛନ୍ତି ଏ ଗୀତ ବିଷୟରେ। Let's watch it.
Shubham Singh Vijayalakshmi automobile Jharsuguda ତରଫରୁ ଗାଉଛନ୍ତି। ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ଗାଉଛନ୍ତି। ଆପଣଙ୍କର ଭଏସରେ ଗୋଟେ ଫ୍ରେଶନେସ୍ ମୁଁ ଦେଖିପାରୁଛି। ଆପଣ କାହାକୁ ଫଲୋ କରୁନାହାନ୍ତି, ଆପଣ ନିଜ ଭଏସରେ ଆପଣ ଗାଉଛନ୍ତି, ଆପଣ ନିଜକୁ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି। ମୁଁ ଜାଣିନି ଆପଣ ତାହା ଜାଣିକିରି କରୁଛନ୍ତି ବା ନ ଜାଣିକି କରୁଛନ୍ତି, କିନ୍ତୁ ନ୍ୟାଚୁରାଲି ଆପଣ ଗାଉଛନ୍ତି, କାଜୁଆଲି ଗାଉଛନ୍ତି, ବିନ୍ଦାସ ଗାଉଛନ୍ତି, ସେଇଟା ମୋତେ ଭଲ ଲାଗିଲା। ତେବେ ସୁର ତାଲ ଏସବୁକୁ ନେଇକି ଆପଣଙ୍କୁ ପ୍ରପର ଟ୍ରେନିଂ ଦରକାର। ଯଦି ପ୍ରପର ଟ୍ରେନିଂ ଭିତରେ ଆପଣ ରହିବେ, ଆପଣ ଭବିଷ୍ୟତରେ ଜଣେ ଭଲ ସିଙ୍ଗର ହେଇପାରିବେ, ଏ ବିଶ୍ୱାସ ମୋର ଅଛି। ବହୁତ ବଢ଼ିଆ ଗାଉଛନ୍ତି, ଜାରି ରଖନ୍ତୁ।
ସୋ ନିଶ୍ଚିତ ସରଙ୍କୁ ଗୀତ ବହୁତ ଭଲ ଲାଗିଛି, because naturally sound କରୁଥିଲେ ଶୁଭମ। ହେଲେ ଏବେ ମୋ ପାଖରେ ପହଞ୍ଚି ଯାଇଛି କିଛିଟା ଭଲ ଭଲ କମେଣ୍ଟସ୍। ଆକ୍ଚୁଆଲି ବହୁତ ସାରା କମେଣ୍ଟ ଅଛି, ବହୁତ ସାରା ଲୋକ ଦେଖୁଛନ୍ତି। ହେଲେ ସିମ୍ପଲି ସୁଶାନ୍ତ ଆମକୁ କହିଛନ୍ତି କି ପୁରା ଇଭେଣ୍ଟ ତାଙ୍କୁ ପୁରା ସୁପର୍ବ ଲାଗୁଛି। ମୋତେ ବି ଟିକେ ୟୁନିକ୍ ଲାଗୁଛି, because ଗୋଟେ ୟୁନିକ୍ ୱେରେ ଆପଣଙ୍କ ସହିତ କଥାବାର୍ତ୍ତା ହେଇପାରୁଛି। ଉଦୟ କୁମାର ପରିଡ଼ା ଲେଖିଛନ୍ତି, "This is awesome. East or West, Hero is the best." Indeed, I too believe that East or West, Hero is the best. Pintu Kumar ଲେଖିଛନ୍ତି that you guys are doing fab. ଗୋଟେ ବହୁତ ହି କ୍ୟୁଟ୍ ସା ସିମ୍ବଲ ପଠେଇଛନ୍ତି। ହେଲେ ଏସବୁ ଭିତରେ ହ୍ୱାଟ୍ସ ଇମ୍ପୋର୍ଟାଣ୍ଟ is ଆପଣମାନେ ଭୁଲିବେନି କି ଆପଣ ସମସ୍ତଙ୍କ ପାଇଁ ବହୁତ ସାରା ଅଫର୍ସ ନେଇକି ଆସିଛି Hero MotoCorp family, ଆଣ୍ଡ ସେଇ ଅଫର୍ସ ଭିତରେ ଗୋଟେ ଅଫର୍ ରହିଛି, ଯଦି ଆପଣ ICICI ବ୍ୟାଙ୍କର ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ଼ ହୋଲ୍ଡର ଆଣ୍ଡ ସେଇଟାକୁ ୟୁଜ୍ କରିକି ବାଇକ୍ କିମ୍ବା ସ୍କୁଟର ପରଚେଜ୍ କରୁଛନ୍ତି, ଦେନ୍ ଆପଣ ପାଇବେ 5% straight cashback, and that is up to ₹3000। ଗୋଟେ ଥର ଆମେ ସେଇଟାକୁ ଦେଖେଇ ବି ଦେବା ଆପଣଙ୍କୁ ସ୍କ୍ରିନ୍ରେ। ଓକେ, I believe ଆପଣଙ୍କୁ ଏଇଟା ମନେ ଥିବ, ଆମେ ଏଇଟା ଦେଖେଇଥିଲୁ ଆପଣଙ୍କୁ କିଛି ସମୟ ତଳେ, ଏବେ ବି ଦେଖେଇ ଦେଉଛୁ। 5% cashback on the minimum purchase of ₹40,000, which is up to 3000, ଯଦି ଆପଣ ICICI ର ଡେବିଟ୍ କିମ୍ବା credit card holder. Also, what's very important is ଆମର କୋଭିଡ ୱାରିୟର, ଯଦି ଆପଣ ଏଇ ଟାଇମ୍ରେ, ଏଇ ସିଚୁଏସନ୍ରେ ଆପଣ ମାନେ କୋଭିଡ ପେସେଣ୍ଟସ୍କୁ ହେଲ୍ପ କରିଛନ୍ତି in any way, being a doctor, police, nurse କିମ୍ବା ଆମ୍ବୁଲାନ୍ସ ଚାଳକ କିମ୍ବା କିଛି ବି ୱେରେ ଯଦି ଆପଣ ହେଲ୍ପ କରିଛନ୍ତି, ଦେନ୍ ଆପଣଙ୍କୁ ମିଳିପାରିବ ₹2000 straight off on any scooter purchase and 1000 off on any bike purchase from Hero. ତା ସହ ଯଦି ଆପଣ HDFC ର ସାଲାରାଇଡ୍ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର, ତେବେ ବି ମଧ୍ୟ ଆପଣ ଏଇ ଅଫରଟାକୁ ଆଭେଲ୍ କରିପାରିବେ। ହେଲେ ଏବେ ମାନେ ମୋତେ ଲାଗୁଛି ଏତେ ସାରା ଜିନିଷ କଥା ହେଲା ପରେ କିଛି ଗୋଟେ ଇମ୍ପର୍ଟାଣ୍ଟ ଆମେ ମିସ୍ କରୁନୁ ତ? କୁହନ୍ତୁ କ'ଣଟା ମିସ୍ କରୁଛୁ? ଆକ୍ଚୁଆଲି ଆପଣ କହିପାରିବେନି, ମେସେଜ୍ କରିପାରିବେ, ମୁଁ ଦେଖିପାରିବି। ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଲା କି ଆଜି ଆମେ ଲଞ୍ଚ କରିବାକୁ ଯାଉଛୁ ହିରୋ ଡେଷ୍ଟିନି 125ର BS6 ରେଞ୍ଜର ସ୍କୁଟର। ତା ପୂର୍ବରୁ ଟିକେ ରିକ୍ୟାପ୍ ପକେଇବା କି ହିରୋ ଡେଷ୍ଟିନି 125 cc actually ଆମ ପାଇଁ କ'ଣ ଥିଲା। It was a change, because ଯଦି କହିବା, ସେଇ ଯେଉଁ ସ୍କୁଟର ଆମ ପାଇଁ ଆସିଲା, ସେଇ ଗୋଟେ ସ୍କୁଟରରେ ଲାଗିଲା ଗୋଟେ ପୁରା ଫ୍ୟାମିଲିଟେ କମ୍ଫର୍ଟେବଲି ବସିପାରିବ and mileage was superb, and that's why probably ଏଇ ସ୍କୁଟର ଆମ ଓଡ଼ିଶାର ନମ୍ବର 1 ସେଲିଂ ସ୍କୁଟର ଭିତରେ ରହିଛି। ବଟ୍ ୟା ପରେ କିଛିଟା ଆଡ୍ ଅନ୍ ଆଣ୍ଡ କିଛିଟା କଲର୍ ସହିତ କିଛିଟା ଫ୍ଲେଭର ଆଡ୍ ଅନ୍ କରିକି ଆପଣଙ୍କ ସାମ୍ନାରେ ନେଇକି ଆସିବାକୁ ଯାଉଛି Hero MotoCorp family, one of the grand new family member of ours, Hero Destini 125cc BS6 range ର scooter. Let's unveil this product on screen. Can we have the video? So ଆପଣ ଦେଖିଲେ ଅନ୍ ସ୍କ୍ରିନ୍ ଆମର ହିରୋ ଡେଷ୍ଟିନି 125 cc ରେଞ୍ଜର ସ୍କୁଟରର ପ୍ରଥମ ଝଲକି, ପ୍ରଥମ ଲୁକ୍। କିନ୍ତୁ ୟା ସହିତ ବି କିଛିଟା ସରପ୍ରାଇଜ୍ ରହିଛି ଆପଣ ସମସ୍ତଙ୍କ ପାଇଁ। ଏବେ ଏଇ ଯେଉଁ ନୂଆ ସ୍କୁଟର ଆମର ଆଉ ଗୋଟେ ନୂଆ କଲର୍ ସେଡ଼୍ରେ ଆପଣଙ୍କ ସାମ୍ନାକୁ ଆସୁଛି, and that new color is candy blazing red. So let's see this on screen. ଏଇଟା ହେଉଛି କ୍ୟାଣ୍ଡି ବ୍ଲେଜିଂ ରେଡ୍, ବହୁତ ହି ମାନେ ଆଟ୍ରାକ୍ଟିଭ କଲର୍। ହେଲେ ଆପଣ ଭୁଲନ୍ତୁ ନାହିଁ, ଯଦି କିଛି ବି ଇନଫର୍ମେସନ୍ ଦରକାର ତ ମୁଁ କହୁଥିଲି ବ୍ୟାକଗ୍ରାଉଣ୍ଡରେ, because ଆପଣ ପ୍ଲିଜ୍ ଏଟାକୁ ମିସ୍ କରନ୍ତୁ ନାହିଁ, because pin କମେଣ୍ଟରେ ଗୋଟେ ଏମିତିଆ ସେଗମେଣ୍ଟଟା ଆମେ ପିନ୍ କରିକି ରଖିଛୁ, ଯେଉଁଥିରେ ଆପଣ ସେଇ ଡକ୍ୟୁମେଣ୍ଟକୁ ଫିଲ୍ଅପ୍ କଲା ପରେ କିଛି ବି ଇନଫର୍ମେସନ୍ ଦରକାର, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଫ୍ୟାମିଲି ବି ଗୋଟେ ଏମିତିଆ ଜିନିଷ ପରଚେଜ୍ କରୁ ଯେଉଁଟାକି ଏବେକା ସିଚୁଏସନ୍ ପାଇଁ ତ ମ୍ୟାଣ୍ଡେଟରୀ, because ନିଜ ଗାଡ଼ିରେ ଟ୍ରାଭେଲ୍ କରିଲେ ଡେଫିନେଟଲି ଆପଣଙ୍କର ସେଇ ଯେଉଁ କୋଭିଡ଼-19 ରୁଲ୍ସ ଆଣ୍ଡ ରେଗୁଲେସନ୍ସକୁ ତ ଫଲୋ କରିବେ ଡେଫିନେଟଲି, ବଟ୍ ତା ଅପେକ୍ଷା ବି ନିଜର କେୟାର ସହିତ ଆପଣ ଟ୍ରାଭେଲ୍ କରିପାରିବେ। ସୋ ୟା ପରେ କ'ଣ ରହିଛି? ଟିଜର ୱିନର ଆମେ ଆନାଉନ୍ସ କରିବା ଆଣ୍ଡ ଟିଜର ମାନେ ଯେଉଁ କ୍ୱେଶ୍ଚନ୍ସ ଆମେ ପଚାରିଥିଲୁ ତାର ୱିନର୍ସ ଆମେ ଆନାଉନ୍ସ କରିବା। ଭୁଲନ୍ତୁ ନାହିଁ, ସବୁ ଅଫର୍ କୋଭିଡ ୱାରିୟର୍ସ ପାଇଁ ରହିଛି off, and this is the first winner of ours, Krishna Rani Panda.
Pradhan ସେ ୱିନ୍ କରିଛନ୍ତି prepare a short video up to 30 seconds, ଯେଉଁଥିରେ ଆପଣଙ୍କୁ ଦୁଇଟା ଜିନିଷ ଡେଷ୍ଟିନି ବିଷୟରେ କହିବାର ଥିଲା। Jyotsna Priya Behera, congratulations. Same category ର। What is the tagline of Hero Destiny ରେ win କରିଛନ୍ତି ସଂଗ୍ରାମ ତ୍ରିପାଠୀ। ଉଦୟ ପଟେଲ ଆମକୁ ଆନ୍ସର ଦେଇଛନ୍ତି ଟ୍ୟୁବଲେସ୍ ଟାୟାର ଆମ ହିରୋ ଡେଷ୍ଟିନି ରେ ରହିଛି ନା ନାହିଁ, ହଁ ନା ନାହିଁ। Uday Kumar Parida, upload a picture with Hero Destiny ର winner. Ayub Khan ହେଉଛନ୍ତି winner Hero Destiny ର color variant question ର। Piyush Kumar Sahu, winner of new BS6 Hero Destiny ର X percent more mileage ରେ X କେତେ? ଆମ ଓଡ଼ିଶାର ନମ୍ବର 1 ସ୍କୁଟର 125 ସେଗମେଣ୍ଟ ର କୋଉଟା? ପରମେଶ୍ୱର ବିର୍ତିଆ ଆନ୍ସର ଦେଇଛନ୍ତି ୟାର। ସୌମ୍ୟ ରଞ୍ଜନ କର ଆମକୁ ଆନ୍ସର ଦେଇଛନ୍ତି କେତେ ସିସି ଇଞ୍ଜିନ ଆମ ହିରୋ ଡେଷ୍ଟିନିର। What's the full form of i3S? Badal Dhalabehera ଦେଇଛନ୍ତି ୟାର ଆନ୍ସର, ସେଟା ବି correct. Congratulations. Hero Destiny metal body ସହିତ ଆସୁଛି ନା ନାହିଁ? ନିରୁପମା ଭୁଟିଆ ଲିଚି ଦେଇଛନ୍ତି ୟାର answer. Congratulations madam. And special participants ଯେଉଁମାନେ, ସେଇ ଭିତରେ କିଛି ଜଣ ଜାନା ସେବକ ରାଜୀବ, ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଯେଉଁମାନେ ଆମକୁ ଆନ୍ସର ଦେଇଛନ୍ତି। ଭୁଲ ଥାଉ କିମ୍ବା କରେକ୍ଟ ଥାଉ, ବଟ୍ ଆପଣ ଆନ୍ସର ଦେଲେ, that is very important. Anyways, ଏବେ ଆଉ ଗୋଟେ ଛୋଟ ଚାନ୍ସ ଆପଣଙ୍କ ପାଇଁ କି ଆପଣ ଗୋଟେ ମାନେ ପ୍ରାଇଜ୍ ନେଇ ଯାଇପାରିବେ ଘରକୁ, ବଟ୍ କେମିତି? ଏଇ ଟିଭିସି କୁ ଦେଖନ୍ତୁ, ୟା ପରେ ଗୋଟେ ପ୍ରଶ୍ନ ରହିଛି, ତାର ଆନ୍ସର ଦେଲା ପରେ। So let's watch that.
नई Hero Pleasure Plus with X-Sense technology, यानी एक्स सेंस वाली पिकअप। खंडाला चले?
ओके।
छोड़ना। एक्स सेंस वाली mileage. Why should boys have all the fun? अब नई एक्स सेंस टेक्नोलॉजी के साथ सबसे आगे रहने की आदत डालो।
ସୋ ଏ ଭିଡ଼ିଓଟା ଦେଖିଛନ୍ତି I Hope, but ଯଦି ଧ୍ୟାନ ଦେଇ ଦେଖିନାହାନ୍ତି, ଆଉ ଥରେ ଦେଖନ୍ତୁ ଆଣ୍ଡ ଆନ୍ସର କରେକ୍ଟଲି ଦିଅନ୍ତୁ। Let's play that.
नई Hero Pleasure Plus with X Sense technology, यानी एक्स सेंस वाली पिकअप। खंडाला चले?
ओके।
छोड़ना। एक्स सेंस वाली mileage. Why should boys have all the fun? अब नई एक्स सेंस टेक्नोलॉजी के साथ सबसे आगे रहने की आदत डालो।
ସୋ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ବହୁତ ହି ସିମ୍ପଲ। ଏଇଠି ଆଲିଆ ଭଟ୍ଟ ଆପାର ଶକ୍ତି ଖୁରାନା ମାନେ ତାଙ୍କର ପାର୍ଟନରକୁ କୋଉଠି ଯିବା ପାଇଁ କହୁଛନ୍ତି, ସେଇ ଜାଗାର ନାଁ ଆପଣଙ୍କୁ ଟାଇପ୍ କରିକି ପଠେଇବାର ଅଛି on the number. Can we please show them the number so that କି ସେମାନେ ନମ୍ବରଟାକୁ ମନେ ରଖିବେ? 9831210960 ହେଉଛି number. Within time limit of 1 minute answer ଦେବାର ଅଛି and your time starts now. Question ବହୁତ ସିମ୍ପଲ। ଆଲିଆ ଭଟ୍ଟ ଅପାରଶକ୍ତି ଖୁରାନା को କୋଉଠି ଯିବା ପାଇଁ କହୁଛନ୍ତି? किस जगह ले जाने की बात हो रही है, ये आपको टाइप करके बताना है ऑन the number 9831210960। A number ରେ ଆନ୍ସର ପଠେଇ ଦିଅନ୍ତୁ ଶୀଘ୍ର ଶୀଘ୍ର। Already 20 seconds gone, almost 40 seconds remaining. 9831210960 ରେ ଆପଣଙ୍କୁ ଆନ୍ସର ଦେବାର ଅଛି ଏଇ କ୍ୱେଶ୍ଚନର। ହେଲେ ଏଇ ଯୋଉ ଆନ୍ସରଟା, ସେଥିରେ ବହୁତ ଫେମସ୍ ଗୋଟେ ଗୀତ ବି ଅଛି। ସେ ଗୀତର ମୁଁ କ୍ୟାରେକ୍ଟର କିଏ କହିବିନି, ହେଲେ ଆପଣ ଜାଣିଦେବେ ଆନ୍ସର କ'ଣ। सिंपल सा सवाल, सिंपल सा answer. 15 seconds remaining and last 10 seconds. 9, 8, 7, 6, 5, 4, 3, 2 and a 1. तो यहाँ बात हो रही थी कौन से जगह ले जाने की। ଏଇ ଜିନିଷର ଆନ୍ସର ଦେବାର ଥିଲା। ଆପଣ ହୁଏତ ଦେଇ ଦେଇଥିବେ ଆନ୍ସର। ଲାଷ୍ଟକୁ ମୁଁ ୱିନର୍ସ ଆନାଉନ୍ସ କରିବି, ବଟ୍ ତା ପୂର୍ବରୁ ଟପ୍ 5 ପାର୍ଟିସିପେଣ୍ଟସ୍ ଯିଏ ଆମର ଭଏସ୍ ଅଫ୍ ଡେଷ୍ଟିନିର ରହିଛନ୍ତି, ତାଙ୍କର ନେକ୍ସଟ ଭିଡ଼ିଓ ଶୁଣିବାର ଟାଇମ୍ ହେଇଗଲାଣି। ସୁରେଶ ପ୍ରସାଦ ଆମକୁ ଏଇ ଭିଡ଼ିଓ ପଠେଇଛନ୍ତି ଜୟ ଯବାନ ମୋଟର୍ସ ତରଫରୁ। ତାଙ୍କର ଗୀତ ଶୁଣିବା and let's play the song.
हेलो, हाय, नमस्ते। मैं हूँ सुरेश प्रसाद फ्रॉम ओडिशा, सुबर्णपुर डिस्ट्रिक्ट। मैं हीरो जय जवान मोटर्स के साथ जुड़ा हुआ हूँ। आज एक गाना गाने जा रहा हूँ जिसका नाम है दिल का आलम। दिल का आलम मैं क्या बताऊं तुझे, दिल का आलम मैं क्या बताऊं तुझे। एक चेहरे ने बहुत, एक चेहरे ने बहुत प्यार से देखा मुझे। दिल का आलम मैं क्या बताऊं तुझे। वो मेरे सामने बैठी है मगर उससे कुछ बात ना हो पाई है। मैं इशारा भी अगर कर दूं तो इसमें हम दोनों की रुसवाई है, इसमें हम दोनों की रुसवाई है। दिल का आलम मैं क्या बताऊं तुझे, दिल का आलम मैं क्या बताऊं तुझे।
ତ ଆପଣ ଶୁଣୁଥିଲେ ସୁରେଶ ପ୍ରସାଦକୁ, ଯିଏକି ଆମର one of the top 5 participants ଭିତରେ ଜଣେ, ଆଣ୍ଡ ତାଙ୍କର ଗୀତ ଶୁଣିଲା ପରେ ଶରତ ସାର୍ କ'ଣ କହିଛନ୍ତି ତାକୁ ଶୁଣିବା ଏବେ।
ସୁରେଶ ପ୍ରସାଦ ହିରୋ ଜୟ ଯବାନ ମୋଟର ତରଫରୁ ଗାଉଛନ୍ତି। ଅତି ସୁନ୍ଦର ଗାଇଲେ। ଆପଣଙ୍କର ଏନର୍ଜି ଲେଭେଲ ବହୁତ ହାଇ, ବହୁତ ବଢିଆ। କିନ୍ତୁ ଆପଣ ଗାଇଲା ବେଳେ ମାନେ ନିଜକୁ ଭୁଲି ଯାଉଛନ୍ତି। ମାନେ ମୋର କହିବାର ଅର୍ଥ ହେଉଛି, ଆପଣ ଇମିଟେଟ୍ କରି ଗାଉଛନ୍ତି, ଅନୁକରଣ କରୁଛନ୍ତି, ଫଲୋ କରୁଛନ୍ତି ବିଭିନ୍ନ ସିଙ୍ଗରଙ୍କୁ, ଯେମିତିକି କୁମାର ସାନୁ, ବାବୁଲ ସୁପ୍ରିୟ, କିଶୋର ଦା, ଏମାନଙ୍କୁ ଆପଣ ଫଲୋ କରୁଛନ୍ତି ମନେ ମନେ। ନାଇଁ, ଆପଣ ନିଜକୁ ଖୋଜନ୍ତୁ। ନିଜ ଭିତରେ ଆପଣ ଅଛନ୍ତି, ଆପଣଙ୍କ ଭିତରେ ସଙ୍ଗୀତ ଅଛି, ଆପଣ ଗାଇପାରିବେ, ଆପଣଙ୍କର କାପାବିଲିଟି ଅଛି, ଖୋଜନ୍ତୁ। ବହୁତ ବଢିଆ ଗାଉଛନ୍ତି, ଆପଣଙ୍କର ଏନର୍ଜି ଲେଭେଲ ବହୁତ ବଢିଆ। ମାନେ ଜଣେ ପ୍ରଫେସନାଲ ସିଙ୍ଗର ଭାବରେ ଆପଣ ପ୍ରେଜେଣ୍ଟ କରୁଛନ୍ତି ନିଜକୁ, ମତେ ସେମିତି ଲାଗୁଛି। ତେଣୁ ସମ୍ଭାବନା ଅଛି ଆପଣଙ୍କ ଭିତରେ, ସେ ସମ୍ଭାବନାକୁ ବଜାୟ ରଖନ୍ତୁ।
ହେଲେ ଶରତ ସାର୍କୁ ବହୁତ ହି ଭଲ ଲାଗିଛି ୟାଙ୍କର ଗୀତ, ବଟ୍ ରିଜଲ୍ଟସ୍ ତ ଏଣ୍ଡରେ ହିଁ ଡିସକ୍ଲୋଜ୍ କରିବି ମୁଁ। ଆପଣଙ୍କର କିଛିଟା ଭଲ ଭଲ କମେଣ୍ଟସ୍ ଦେଖିକି ମୋତେ ଆକ୍ଚୁଆଲି ଭଲ ଫିଲ୍ ହେଉଛି କି ଯାହା ହଉ ଇନିସିଏଟିଭଟା ସମସ୍ତଙ୍କୁ ଭଲ ଲାଗୁଛି। ହେଲେ କିଛିଟା କମେଣ୍ଟସ୍ ମୋ ପାଖକୁ ଆସିକି ପହଞ୍ଚିଛି। ମନୋରଞ୍ଜନ ଜେନା କହିଛନ୍ତି, "Great initiative, best use of digital platform." That was the best message, I believe. ମାନେ ଆମେ ଯେମିତି କନେକ୍ଟ କରିବାକୁ ଚାହୁଁଥିଲୁ, ସେଇ କନେକ୍ଟିଭିଟିଟା ହେଇପାରୁଛି। ତୁଳସୀ ପୁରେନା କହିଛନ୍ତି, "ସୁପର ପରଫର୍ମାନ୍ସ ଦାଦା।" That was for me or for somebody else, but ଯାହା ହଉ ଭାଇ, thank you so much. Jyoti Jeet Panigrahi କହିଛନ୍ତି, "Nice concept for this, Hero is number one." Absolutely, Hero ସବୁବେଳେ କିଛି ଗୋଟେ ନୂଆ ଆଣ୍ଡ ଇନୋଭେଟିଭ୍ କରିବାକୁ ଚେଷ୍ଟା କରେ ଆଣ୍ଡ ସେଇଥିପାଇଁ ଆମେ ପ୍ରାଉଡଲି କହିପାରୁଛୁ we are the one of the number one company in, of course, India and in the globe. So anyways, ଆଗକୁ ବଢ଼ିବା ଆଣ୍ଡ ଆପଣ ସମସ୍ତେ ଭୁଲନ୍ତୁ ନାହିଁ କି କିଛିଟା ଜିନିଷ ଯୋଉଟାକି ଆପଣଙ୍କ ପାଇଁ ଆଜିକା ପୁରା ଦିନ ଭିତରେ quiz and all is very compulsory, award ତ ଇମ୍ପୋର୍ଟାଣ୍ଟ, କିନ୍ତୁ ତା ସହ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ପାଇଁ ଯେଉଁ ଆମେ ଅଫର୍ସ ରଖିଛୁ ସେଇଟା। ତ ଆମର କୋଭିଡ ୱାରିୟର୍ସ ଯେଉଁମାନେ କୋଭିଡ ପେସେଣ୍ଟସକୁ ଏଇ ଟାଇମ୍ରେ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି ଆଣ୍ଡ ତାଙ୍କର କେୟାର କରିଛନ୍ତି, ସମସ୍ତଙ୍କ ପାଇଁ ରହିଛି special offer, 2000 off on any scooter purchase from Hero, 1000 off on any bike purchase from Hero, plus HDFC salaried bank account holder ଯଦି ଆପଣ, ତାହେଲେ ବି ଆପଣ ଏଇ ଜିନିଷ ଆଭେଲ୍ କରିପାରିବେ। ଅଲସୋ ଯଦି ଆପଣଙ୍କର ICICI ର ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ହୋଲ୍ଡର ରହୁଛନ୍ତି ଆପଣ, ଦେନ୍ ଆପଣଙ୍କୁ ମିଳିବ straight 5% cashback with which is up to an amount of 3000 rupees on the purchase of 40,000. So ଏବେ ଟିକେ ଯୋଉ ଇନଫର୍ମେସନ ମୁଁ ଆପଣଙ୍କୁ ଦେଖେଇଥିଲି, ଯୋଉ ନମ୍ବର୍ସ ଦେଖେଇଥିଲି ଆମର ଡିଲର୍ସ ଭାଇ ଆଣ୍ଡ ସମସ୍ତଙ୍କର ନମ୍ବର, ସେଇଟାକୁ ଆଉ ଥରେ ଦେଖିଦେବା ସ୍କ୍ରିନରେ ଆଣ୍ଡ ଆଉ ଥରେ ମୁଁ ପଢ଼ି ବି ଦଉଛି ମଧ୍ୟ। ଦୁଆ ମୋଟର୍ସର ନମ୍ବର ହେଉଛି 7799766391, Akash Motors Private Limited Bargarh 7799766396, Shri Shyam Motors Sambalpur 7799766356, Vijayalakshmi Automobiles Jharsuguda 7799766368, Sanjeev Automobiles Bhadrak 7799766380, Bhagwati Motors Nayagarh 7799766417, Tarni Motors Talcher 7799766374, Jai Jawan Motors Sonepur 7799766419, Arundhati Automotive Bhawanipatna 7799766385, Parvati Motors Private Limited Angul 7799766342, Narayani Motors Phulbani 7799766372, Arundhati Motors Private Limited Bolangir 77993766 327। So ଏଇଟା ଥିଲା ସବୁ ନମ୍ବର। ମନେ ରଖନ୍ତୁ, ସବୁ ନମ୍ବରରେ ପ୍ରଥମ କିଛିଟା ନମ୍ବର ସିମିଲାର, 7799766 ତାପରର ଯାହା ନମ୍ବର। ତ I Hope ଆପଣ କରେକ୍ଟଲି ସେଭ୍ କରିଥିବେ। ହେଲେ ଏବେ ଟାଇମ୍ ହେଇଯାଇଛି, ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ୍ ମୁଁ ପଚାରିବି। ତ ପ୍ଲେ କରିବା ନେକ୍ସଟ TVC, ଯାହା ରିଲେଟେଡ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି। So let's play that. So I hope କି ଆପଣ ଭିଡ଼ିଓ ଟିକେ ଧ୍ୟାନ ଦେଇ ଦେଖିଥିବେ, ବଟ୍ ମୁଁ ଟିକେ ପ୍ରିକସନ୍ସ ନେଇକି ଚାଲେ। ଇନଫ୍ୟାକ୍ଟ କୋଭିଡ-19 ସିଚୁଏସନ୍ ସମସ୍ତଙ୍କୁ ଟିକେ ଅଧିକ ପ୍ରିକସନ୍ ନେବା ବାଲା ଲୋକ ବନେଇ ଦେଇଛନ୍ତି। ତ ହେଲେ ଆଉ ଥରେ ଭିଡ଼ିଓଟି ଦେଖିବା, ତାପରେ ପ୍ରଶ୍ନ ପଚାରିବା। Let's play the video again. So ଆପଣଙ୍କର କ୍ୱେଶ୍ଚନ୍ ହେଉଛି କି ଏଇ ପୁରା କନସେପ୍ଟ, ଏଇ ପୁରା TVC ରେ ଯେଉଁ ଟ୍ୟାଗଲାଇନ୍ ୟୁଜ୍ କରାହେଇଛି, ସେ ଟ୍ୟାଗଲାଇନ୍ର ଗୋଟେ ୱାର୍ଡ ଆମେ ବ୍ଲାଙ୍କ କରିଦେଉଛୁ, ମାନେ ଡ୍ୟାସ୍ କା ନୟା ଅନ୍ଦାଜ। ସୋ ଏଇ ଯେଉଁ ଡ୍ୟାସ୍ଟା ସେଇଟା କ'ଣ, ସେଇ ୱାର୍ଡଟାକୁ ଫିଲ୍ଅପ୍ କରନ୍ତୁ, ଆନ୍ସର ପଠେଇ ଦିଅନ୍ତୁ ସେ ହ୍ୱାଟ୍ସଆପ୍ ନମ୍ବରରେ within time limit. So let's start the timer and number ହେଉଛି 9831210960। ଏଇ ନମ୍ବରକୁ ମନେ ରଖନ୍ତୁ, 9831210960। ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ଆନ୍ସର ଦେବାର ଅଛି। ଧୀରେ ଧୀରେ ଆମେ ଟୁୱାର୍ଡସ୍ the end ପହଞ୍ଚି ଯାଇଛୁ। ଏଇ କ୍ୱେଶ୍ଚନ୍ସ କିଛିଟା ମାନେ ପରେ ପରେ ହିଁ ମୁଁ ଆନ୍ସର୍ସ ସହିତ ଆପଣଙ୍କୁ ଆଜିର ୱିନର୍ସର ନାଁ ବି ଆନାଉନ୍ସ କରିବି। ହେଲେ 45 seconds remaining. Number ହେଉଛି 9831210960 and answer ଦେବା ପାଇଁ ଆପଣଙ୍କୁ ଖାଲି ଗୋଟିଏ ୱାର୍ଡର ହିଁ ଆନ୍ସର, ଡ୍ୟାସ୍ କା ନୟା ଅନ୍ଦାଜ is the question. ସେଇ ଡ୍ୟାସ୍ଟା କ'ଣ, ସେଇଟାକୁ ଫିଲ୍ଅପ୍ କରିକି ପଠେଇ ଦିଅନ୍ତୁ within the next 20 seconds. Number I hope ମନେ ଥିବ। 15 seconds remaining. 10, 9, 8, 7, 6, 5, 4, 3, 2 and 1. So ଏଇଟା ଥିଲା ଆମର ଏବେକା କ୍ୱେଶ୍ଚନ୍। ୟାର ରେଜଲ୍ଟ କ'ଣ ରହିଛି କିଛି ସମୟ ପରେ। ହେଲେ ଆଜିକା ଯୋଉ ଟପ୍ 5 ସିଙ୍ଗିଂ ଭିଡ଼ିଓ, ସେ ଭିତରେ ଯୋଉ ଫିଫ୍ଥ ନମ୍ବର ଭିଡ଼ିଓ ଏବେ ଆମେ ପ୍ଲେ କରିବୁ ଆଣ୍ଡ ସେଇ ଭିଡ଼ିଓ ଆମେ ପାଇଛୁ କୁନି ମହାରଣାର ପାର୍ବତୀ ମୋଟର୍ସ ତରଫରୁ। ଶୁଣିବା ତାଙ୍କ ଗୀତ। So let's watch that.
ନମସ୍କାର, ମୁଁ କୁନି ମହାରଣା, ଅନୁଗୁଳରୁ। ପାର୍ବତୀ ହିରୋ ତରଫରୁ ମୋତେ ଗୀତ ଗାଇବାକୁ ସୁଯୋଗ ମିଳୁଥିବାରୁ ମୁଁ ଆଜି ବହୁତ ଖୁସି। ଧନ୍ୟବାଦ। किसी से तुम प्यार करो तो फिर इजहार करो, कहीं ना फिर देर हो जाए, कहीं ना फिर देर हो जाए। किसी पे एतबार करो तो फिर इजहार करो, कहीं ना फिर देर हो जाए, कहीं ना फिर देर हो जाए। यही तो दिल चुराने का अंदाज होता है। हो, किसी से तुम प्यार करो तो फिर इजहार करो, कहीं ना फिर देर हो जाए, कहीं ना फिर देर हो जाए। मोहब्बत का गम है, मिले जितना कम है, ये तो जमाना नहीं जान पाएगा। मेरा जो सनम है, जरा बेरहम है, देके मुझे वो दर्द मुस्कुराएगा। दिल को ऐसे दिलबर पे भी नाज होता है। हो, किसी से तुम प्यार करो तो फिर इजहार करो, कहीं ना फिर देर हो जाए, कहीं ना फिर देर हो जाए। किसी
ତ ଦେଖିବା କୁନି ମ୍ୟାଡମଙ୍କର ଗୀତ ପରେ ଶରତ ସାର୍ ତାଙ୍କୁ କ'ଣ ଫିଡବ୍ୟାକ୍ ଦେଇଛନ୍ତି, ତାଙ୍କୁ ଗୀତ କେମିତି ଲାଗିଛି। ସୋ ତାଙ୍କର ଫିଡବ୍ୟାକ୍ ଏବେ ଦେଖିବା ଅନ୍ ସ୍କ୍ରିନ୍।
କୁନି ମହାରଣା, ବହୁତ ସୁନ୍ଦର ଭଏସ ଆପଣଙ୍କର, କିନ୍ତୁ ଆପଣ ଗାଇଲା ବେଳେ ଡରି ଡରି ଗାଉଛନ୍ତି। ମତେ ଲାଗୁଛି ଗାଇଲା ବେଳେ ଆପଣ କଣ କଣ ସବୁ ଭାବୁଛନ୍ତି ଅନ୍ୟ କଥା। ମାନେ ଯେମିତିକି ଆପଣ ଗାଇଲା ବେଳେ ଭାବୁଛନ୍ତି ଯେ ମୋ ଗୀତ ଶୁଣିକି କିଏ କଣ ଭାବିବ, କିଏ ଖରାପ କହିବ, କିଏ ଭଲ କହିବ, ମୋ ଗୀତ ଠିକ ହଉଛି ନା ଭୁଲ ହଉଛି, ମୋର ସୁର ତାଲ ଠିକ ସେ ଲାଗୁଛି ନା ନାହିଁ, ଏସବୁ କଥା ଆପଣ ଭାବୁଛନ୍ତି ବୋଧହୁଏ, ମତେ ସେମିତି ଲାଗୁଛି। କିନ୍ତୁ ଯେକୌଣସି ଆର୍ଟ ପରଫର୍ମ କଲାବେଳେ ଆପଣ ଯଦି ତାକୁ ପୁରା ଆପଣେଇ ନେବେ, ପୁରା ମଜିକରି ଯଦି ପରଫର୍ମ କରିବେ, ହଜି ଯାଇକରି ଯଦି ପରଫର୍ମ କରିବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ 100% ଆପଣ ପ୍ରେଜେଣ୍ଟ କରିପାରିବେ ନିଜକୁ। ତେଣୁ ମନ ଭିତରେ କିଛି ରଖନ୍ତୁ ନାହିଁ। ଆପଣଙ୍କର ଭଏସ ଭଲ, ଆପଣଙ୍କର ତାଲ ସେନ୍ସ ମଧ୍ୟ ବହୁତ ଭଲ ଅଛି। ଆପଣ ପ୍ରପରଲି ଟ୍ରେନିଂ ନିଅନ୍ତୁ, ଶିଖନ୍ତୁ ଏବଂ ଗୋଟେ ପ୍ରଫେସନାଲ ସିଙ୍ଗର ହବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢିଆ ଗାଉଛନ୍ତି।
ସୋ ହୁଏତ ଆମର ଗୋଟେ ଏକ୍ସପର୍ଟର ଭଲ ଭଲ ଫିଡବ୍ୟାକ୍ ପାଇଲା ପରେ ଯେଉଁମାନେ ଆମକୁ ଭିଡ଼ିଓ ପଠେଇଛନ୍ତି, ଯାହାଙ୍କର ଭିଡ଼ିଓ ସିଲେକ୍ଟ ହେଇଛି, ତାଙ୍କ ଗୀତରେ କିଛି ଗୋଟେ ଚେଞ୍ଜେସ୍ ବି ଆସିବ, ଭଲ ହେଇକି ବାହାରିବେ। ତ we should thank Hero MotoCorp for bringing on such a wonderful opportunity ଆପଣ ସମସ୍ତଙ୍କ ପାଇଁ, ଯେଉଁଟାକି ଭଏସ୍ ଅଫ୍ ଡେଷ୍ଟିନିରେ ଆମେ ସମସ୍ତେ ତେବେଠୁ ଦେଖୁଛେ। ହେଲେ ଏବେ କ'ଣ କରିବା? ଏଇଟା ତ ଥିଲା କମ୍ପିଟିସନର ରିଭ୍ୟୁ, ଯାହାକି ମୋ ମନରୁ ବାହାରିଲା ଆପଣ ସମସ୍ତଙ୍କ ବିହାଫରେ। କିନ୍ତୁ ଏବେ ଦେଖିବା ଯେଉଁମାନେ ଆମର ହିରୋ ଡେଷ୍ଟିନି 125 CC କୁ ଅଲରେଡ଼ି ଆଭେଲ୍ କରିଛନ୍ତି କିମ୍ବା BS6 engine ଯେଉଁ ରେଞ୍ଜର ଯେଉଁ ଆମର ସ୍କୁଟର ତାକୁ ଆଭେଲ୍ କରିଛନ୍ତି, ତାଙ୍କର ଫିଡବ୍ୟାକ୍ସ, ତାଙ୍କର comments. So let's watch that.
ମୁଁ ଡେଷ୍ଟିନି ନେଇଛି 3 ମାସ ହେଲା।
ବହୁତ ଭଲ ଲାଗୁଛି, ବହୁତ ଫିଚର୍ସ ବି ବହୁତ ଭଲ ଅଛି। ଆଉ ଇଏ ବି ମୁଁ ବହୁତ ଆମର ବି ହିରୋ କମ୍ପାନୀ ଘର ସମସ୍ତେ ବି ଚଲାଉଛନ୍ତି। ମାଇଲେଜ୍ ବି ଭଲ ଆସୁଛି, ଫିଚର୍ସ ବି ଭଲ ଅଛି। ମୁଁ 3 ମାସ ହେଲା ଚଲାଉଛି, ମୋ ଘରେ ବି ବହୁତ ଖୁସି ଅଛନ୍ତି ଯେ ହିରୋର ବହୁତ ମାଇଲେଜ୍ ଆଉ ଫିଚର୍ସ ବି ଭଲ ଦେଇଛି। ମୁଁ 3 ମାସ ନେଇକି ମୁଁ ବହୁତ ଖୁସି ଅଛି ସାର୍।
ହିରୋ ଡେଷ୍ଟିନି ଆଜ୍ଞା ଭଲ ଗାଡ଼ି, ମାଇଲେଜ ଭଲ। ମୁଁ 3 ମାସ ହେଲା କିଣିଛି ଗାଡ଼ି। ଏଥିରେ ଗ୍ୟାସ୍ ନବାୟ କରିପାରୁଛି। ମୋ ପୁଅ ଚଲାଉଛି, ଝିଅ ଚଲାଉଛି। ଏଠି ଗୋଟେ ଚାବିରେ ସବୁ ଫଙ୍କସନ୍ କରୁଛି। ଏଠି ଲାଇଟ୍ ଲାଗୁଛି, ମୋବାଇଲ ଚାର୍ଜ କରିବା ପାଇଁ ଅଛି। ଆପଣମାନେ ଆଜ୍ଞା କିଣନ୍ତୁ ହିରୋ। ହିରୋ ସବୁଠୁ ବେଷ୍ଟ ଗାଡ଼ି।
ଆଉ ଏଇଟା ମୋ ଡେଷ୍ଟିନି ଗାଡ଼ି। 4 ମାସ ହେଲାନ ମୁଁ ଗାଡ଼ି ଚଲାଉଛେ, ବହୁତ ବଢ଼ିଆ ଲାଗୁଛେ ଆଉ ମାଇଲେଜ ବି ଭଲ ଅଛି। ତାର i3S ଟେକ୍ନୋଲୋଜିଟା ବି ବହୁତ ବଢ଼ିଆ ଲାଗୁଛି।
ନମସ୍କାର, ମୁଁ ଜ୍ୟୋତିରଞ୍ଜନ ସାହୁ। ମୁଁ ପୂର୍ବରୁ ବହୁତ ବହୁତ ଦିନ ହେଲା ହିରୋ ସହିତ ଜଡ଼ିତ ଥିଲି। ଏବେ ଖୁବ୍ ନିକଟରେ ଆମ ପରିବାର ପାଇଁ ଡେଷ୍ଟିନିରେ ହିରୋ ସହିତ ପୁଣି ଥରେ ଜଡ଼ିତ ହେବାର ସୁଯୋଗ ଲାଭ କରିଛି। ମୋତେ ତ ଡେଷ୍ଟିନିର ସବୁ କିଛି ଭଲ ଲାଗୁଛି, କିନ୍ତୁ ଏହାର ସବୁ ବିଶେଷତ୍ୱ ତ କହିହେବନି। ମୋତେ ଯେଉଁ ଦୁଇଟା ବିଶେଷତ୍ୱ ଭଲ ଲାଗୁଛି, ଏହାର କମ୍ବୋ ବ୍ରେକ୍ ସିଷ୍ଟମ ମୋତେ ଭଲ ଲାଗୁଛି, ଏ ମାଇଲେଜ ବି ଭଲ ଦେଖାଉଛି ଏବଂ
ସାର୍ ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ କହୁଥିଲି। ସାର୍, ମୁଁ ଆଗରୁ ହିରୋ ସହିତ ଜଡ଼ିତ ଥିଲି। ହିରୋର ମୁଁ ବାଇକ୍ ନେଇଥିଲି। ଏବେ ମୁଁ ମୋ ଫ୍ୟାମିଲି ଲାଗି ମୁଁ ପସନ୍ଦ କରିଛେ, ଡେଷ୍ଟିନି ନେଲି। ତ ମୁଁ ଆମ ଝାରସୁଗୁଡ଼ା ବିଜୟଲକ୍ଷ୍ମୀ ସୋରୁମ୍ରୁ ଗାଡ଼ିଟା ନେଇଛି। ଆଉ ଡେଷ୍ଟିନିର ସାର୍ ମୋତେ ଏସବୁ ଫାଷ୍ଟ ଲୁକ୍ ମୋତେ ବହୁତ ଭଲ ଲାଗିଲା। ମୋ ମ୍ୟାଡ଼ାମକୁ ବି ଏଇ ଗାଡ଼ିଟା ପସନ୍ଦ ଲାଗିଲା। ମୋ ଫ୍ୟାମିଲିରେ ବି କମ୍ଫର୍ଟେବୁଲ୍ ଲାଗିଲା।
My name is Samir Prakash Jena. This is my scooter Destiny. This is VX model. Here is the many features like in key they have the multiple function. And here is the i3 processor that's help me in traffic. And this is the VX version. This is fully stylish version. And I'm the delight customer of the Hero Motors, so that's why I purchased it.
A hero କମ୍ପାନୀର ଡେଷ୍ଟିନି ଗାଡ଼ି ମୁଁ ନେବାରୁ ମୋତେ ବହୁତ ଇଏ ଲାଗୁଛି। ମୁଁ ସିନିୟର ସିଟି, ମୋତେ କିନ୍ତୁ ଏତେ କମ୍ଫର୍ଟେବଲ୍ ଲାଗୁଛି। ମୁଁ 150 କିଲୋମିଟର ଯାଇ କିରି ମଝିରେ ମଝିରେ ଗେଷ୍ଟ କଲେ ମଧ୍ୟ କୌଣସି ଟ୍ରବୁଲ୍ ନାହିଁ। ସକଅବଜର ଠିକ୍ ଅଛି, କାଲଟି ବି ଜଣାପଡ଼ୁନାହିଁ। ସିନିୟର ସିଟିକୁ ମୁଁ ଯେତିକି ଇଏରେ ଯାଉଛି, ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଛି।
ପୁରା ସେଗମେଣ୍ଟରେ ଯଦି କେଉଁ ଜିନିଷକୁ ନେଇକି ଆମେ ସବୁବେଳେ ପ୍ରାଉଡ୍ ଫିଲ୍ କରୁ, ସେଇଟା ହେଉଛି ଆମର କଷ୍ଟମର ସାଟିସ୍ଫ୍ୟାକ୍ସନ୍। ଆଣ୍ଡ ଏଇ ଭିଡ଼ିଓରେ ସେଇ ଜିନିଷଟା ଆମେ ଦେଖିଲୁ, କେମିତି ଆପଣ ସମସ୍ତଙ୍କର ହୃଦୟରେ ମନରେ ଆମେ ଘର କରିଛୁ, and that's why we are proud of our customers and we are proud of the team that serves us. Anyways, ଆଗକୁ ବଢ଼ିବା ଆଣ୍ଡ ଯେଉଁ କ୍ୱେଶ୍ଚନ୍ସ ମୁଁ ଆପଣଙ୍କୁ ଆଜି ଏଇ ଲାଇଭ୍ ସେସନ୍ ଭିତରେ ପଚାରିଛି, ତାର ସମସ୍ତଙ୍କର ଯେଉଁ ଆନ୍ସର୍ସ ଆସିଛି, ସେଇ ଭିତରେ ଫ୍ୟୁ ଲକି ୱାନ୍ସ ତାଙ୍କର ନାମ ମୁଁ ଏବେ ଆନାଉନ୍ସ କରିବି। ମୋର ପ୍ରଥମ କ୍ୱେଶ୍ଚନ୍ ଥିଲା, ଆମର ରଣବୀର କପୁରର ଯେଉଁ ଆଡ୍ ଥିଲା, ସେଇ ଭିତରେ ଯେଉଁ ୱାର୍ଡଟା ମିସିଂ ଥିଲା, ତାର ଆନ୍ସର ଦେବାର ଥିଲା। ତା ଆନ୍ସର ଥିଲା rocket. Correct answer on time ଦେଇଛନ୍ତି ସପନ କୁମାର ଦାସ। ସୋ କଂଗ୍ରାଚୁଲେସନ୍ ସପନ ସର। ଆମର ନେକ୍ସଟ କ୍ୱେଶ୍ଚନ୍ ଥିଲା, BS6 ରେଞ୍ଜର ହ୍ୟାଶଟ୍ୟାଗଟା କ'ଣ? ତ ହ୍ୟାଶଟ୍ୟାଗ ଅଛି tomorrow can't wait, and correct answer ଦେଇଛନ୍ତି ଅନୁରାଗ ସିଂ ରାଜପୁତ। Congratulation Anurag G. So in glamour ad, glamour ad ଥିଲା ଆମର ଗୋଟେ, ତାଥିରେ ଆମର ତିନିଟା ୱାର୍ଡ ଭିତରେ ମଝି ୱାର୍ଡଟା ଆମେ ସ୍କିପ୍ କରିଥିଲୁ, power dash technology. Correct answer ହେଉଛି ଷ୍ଟାଇଲ୍, ଯୋଉଟାକି ଆପଣ ସମସ୍ତଙ୍କ ଭିତରେ ରହିଛି। କରେକ୍ଟ ଆନ୍ସର ଦେଇଛନ୍ତି ଅଶୋକ ପରିଡ଼ା and congratulation Ashok sir. Next question ଆମର ଥିଲା, ଆଲିଆ ଭଟ୍ଟ କ'ଣ ଜାଗା, କେଉଁ ଜାଗାକୁ ନେବା ପାଇଁ କହୁଛନ୍ତି ଆପାର ଶକ୍ତି ଖୁରାନାକୁ? ଆଣ୍ଡ ଜାଗା ହେଉଛି ଖଣ୍ଡାଲା। तो चलिए खंडाला चलते हैं। ଶାନ୍ତନୁ ଜି କରେକ୍ଟ ଆନ୍ସର ଦେଇଛନ୍ତି ୟାର। Congratulation sir. Last question ଥିଲା ଆମର ପୁରା ଟ୍ୟାଗଲାଇନ୍ରେ ଗୋଟେ ମିସିଂ ୱାର୍ଡଟା କ'ଣ? ପ୍ରଥମ ୱାର୍ଡ ଆମେ ମିସ୍ କରିଥିଲୁ, ଡ୍ୟାଶ का नया अंदाज। So answer is bold. Correct answer ଦେଇଛନ୍ତି ସରୋଜ ଜି। କଂଗ୍ରାଚୁଲେସନ୍ ସରୋଜ ଜି। ତ ଏଇଟା ତ ହେଲା ଯେଉଁମାନେ ଆଜି ଆମର ଲାଇଭ୍ ଭିଡ଼ିଓରେ କମେଣ୍ଟ କରିଛନ୍ତି, କ୍ୱେଶ୍ଚନ୍ସରେ ଆନ୍ସର ଦେଇଛନ୍ତି, ତାଙ୍କର ସମସ୍ତଙ୍କର ନାଁ, ମାନେ ଯେଉଁମାନେ କରେକ୍ଟ ଆନ୍ସର ପ୍ରଥମେ ଦେଇଛନ୍ତି ତାଙ୍କର ନାଁ। ହେଲେ ଏବେ ଆମକୁ ଆମେ କହିଥିଲୁ କି କିଛିଟା ମେମୋରିଜ୍ ଆପଣ ସେୟାର କରିପାରିବେ, ଭଲ ଭଲ ପିକ୍ଚର ସେୟାର କରିପାରିବେ। ଆପଣ ଯଦି ଡେଷ୍ଟିନିର ଓନର, ତାହେଲେ ତା ସହିତ ପିକ୍ଚର ସେୟାର କରିପାରିବେ। ହେଲେ ସବୁ ପିକ୍ଚର ଭିତରେ ଗୋଟେ ପିକ୍ଚର ମୋର ବହୁତ ହି ଫେଭରେଟ୍, ମୋତେ ଭଲ ଲାଗିଲା। So let's see that picture. बहुत ही स्टाइलिश इंसान है जिन्होंने पिक्चर भेजा है, बहुत ही cute. So thank you so much for sending the picture. ଏବେ ଯୋଉ ଜିନିଷ ପାଇଁ ଆଜିର ପୁରା ଇଭେଣ୍ଟ ହେଇଛି, ଭଏସ୍ ଅଫ୍ ଡେଷ୍ଟିନି। ସୋ ଏଇ ଭଏସ୍ ଅଫ୍ ଡେଷ୍ଟିନିର ଟପ୍ 5 ଭଏସେସ୍ ଆମେ ଆପଣଙ୍କୁ ଶୁଣେଇଲୁ, ବଟ୍ ଏ ଟପ୍ 5 ଭିତରେ କିଏ ହେଉଛନ୍ତି 3, 2 ଆଣ୍ଡ 1, ମାନେ ଟପ୍ 3, ସେଟାକୁ ଆନାଉନ୍ସ କରିବା। So let's watch the feedback from sir Sarat Nayak ji.
ସମସ୍ତ ପ୍ରତିଯୋଗୀଙ୍କୁ ଶୁଣିଲି, ଦେଖିଲି ମଧ୍ୟ। ମୋତେ ଲାଗୁଛି ସମସ୍ତେ ନିଜ ନିଜ ଷ୍ଟାଇଲରେ ସଙ୍ଗୀତ ପରିବେଷଣ କରିଛନ୍ତି। ସମସ୍ତେ ହିରୋ ଭଏସ୍ ଅଫ୍ ଡେଷ୍ଟିନି ମାଧ୍ୟମରେ ନିଜ ନିଜର ଡେଷ୍ଟିନିରେ ପହଞ୍ଚି ସାରିଛନ୍ତି। କେହି କାହାଠୁ କମ୍ ନୁହନ୍ତି। ଯେହେତୁ ଏହା ଏକ ପ୍ରତିଯୋଗିତା, ବିଚାର ଅନୁସାରେ କିଏ ଟିକେ କମ୍, କିଏ ଟିକେ ବେଶୀ ମାର୍କ ପାଇଛନ୍ତି। କିନ୍ତୁ ଏହା ଶେଷ କଥା ନୁହେଁ, ଏହା ଏକ ଆରମ୍ଭ ମାତ୍ର। ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ସଦିଚ୍ଛା। ଆଗାମୀ ସମୟରେ ସେମାନେ ଆହୁରି ଭଲ କରିବେ, ଗୀତ ସଙ୍ଗୀତକୁ ଭଲ ପାଇବେ ଓ ଉତ୍ସାହିତ ହେବେ।
ତ ଶରତ ସାରଙ୍କର ଯୋଉ ଫିଡବ୍ୟାକ୍ ପୁରା କଣ୍ଟେଷ୍ଟ ପାଇଁ ଆଣ୍ଡ ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ, ସେଟା ତ ଆମେ ଶୁଣିଲେ। ହେଲେ ଏବେ ରିଜଲ୍ଟ ଶୁଣିବା। ସୋ I don't think କି ଆମକୁ ୟାଠୁ ଅଧିକ ଆପଣଙ୍କୁ ୱେଟ୍ କରାଇବାର ମାନେ କିଛି ରିଜନ୍ ରହିଛି। So let's hear that third prize holder, ମାନେ ସେକେଣ୍ଡ ରନର ଅପ୍ କିଏ ହେଇଛନ୍ତି, ସାର୍ ନିଜେ କହିବେ।
ବର୍ତ୍ତମାନ ଘୋଷଣା କରିବା Hero Voice of Destiny Odisha ପ୍ରାନ୍ତର ଏ ଯେଉଁ ପ୍ରତିଯୋଗିତା, ଏ ପ୍ରତିଯୋଗିତାରେ ହେଇଥିବା ସେକେଣ୍ଡ ରନର୍ସ ଅପ୍ଙ୍କର ନାମ। ସେକେଣ୍ଡ ରନର୍ସ ଅପ୍ ହେଇଛନ୍ତି ସନ୍ଦୀପନୀ ବିଶ୍ୱାଳ। ସନ୍ଦୀପନୀ ବିଶ୍ୱାଳ ଆକାଶ ମୋଟର ବରଗଡ଼ ତରଫରୁ ଗାଇଥିଲେ। ସୁନ୍ଦର ଭଏସ୍, ସୁନ୍ଦର ପ୍ରେଜେଣ୍ଟେସନ୍। ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ଆଗକୁ ସଙ୍ଗୀତକୁ ଜାରି ରଖିବେ। ବହୁତ ବହୁତ ବଧେଇ ତାଙ୍କୁ।
ହେଲେ ଆପଣ ତ ନାଁ ଶୁଣି ଦେଇଛନ୍ତି, but let's congratulate him together. So ପ୍ରଥମେ ତାଙ୍କ ପାଇଁ ସେଇ ଯୋଉ ଫ୍ଲାୟର କାର୍ଡଟା ଦେଖାଯାଉ। ସେଇ ସେକେଣ୍ଡ ରନର ଅପ୍ ଯିଏ ହେଇଛନ୍ତି ସନ୍ଦୀପନୀ ବିଶ୍ୱାଳ, କୁମାର ସାନୁ ଭଏସ୍ର ଗୋଟେ ବହୁତ ହି ବଢ଼ିଆ ଗୀତ ଗାଇଥିଲେ, ମୋତେ ବି ବହୁତ ବଢ଼ିଆ ଲାଗିଥିଲା। And congratulations, sir, for winning the third prize, the third position on this Voice of Destiny contest. ଏବେ ସେକେଣ୍ଡ ରନର ଅପ୍ ତ ହେଇଗଲା, ଫର୍ଷ୍ଟ ରନର ଅପ୍ କିଏ ହେଉଛନ୍ତି, ସେକେଣ୍ଡ ପ୍ରାଇଜ୍ ହୋଲ୍ଡର କିଏ ହେଉଛନ୍ତି, let's hear it from sir himself.
ଏବେ ଘୋଷଣା କରିବା first runners up, Hero Voice of ଡେଷ୍ଟିନିର ଏ ପ୍ରତିଯୋଗିତାର ଫାଷ୍ଟ ରନର୍ସ ଅପ୍ ସେ ହେଉଛନ୍ତି ଶୁଭମ ସିଂ। ଶୁଭମ ସିଂ ବିଜୟଲକ୍ଷ୍ମୀ ଅଟୋମୋବାଇଲ୍ସ ଝାରସୁଗୁଡ଼ା ତରଫରୁ ଗାଇଥିଲେ। ସୁନ୍ଦର କଣ୍ଠସ୍ୱର, ପ୍ରେଜେଣ୍ଟେସନ୍ ମଧ୍ୟ ବହୁତ ବଢ଼ିଆ। ମୁଁ ଭାବୁଛି ସେ ଭବିଷ୍ୟତରେ ନିଶ୍ଚିତ ଭାବରେ ଏ ଦିଗରେ ଉତ୍ସାହିତ ହେବେ ଏବଂ ସଙ୍ଗୀତକୁ ଜାରି ରଖିବେ। Shubham Singh, first runners up.
So Vijay Lakshmi Automobiles ତରଫରୁ ଆମକୁ ମିଳିଥିଲା ଆମର second prize, second position holder ଯିଏ, ତାଙ୍କର ଭିଡ଼ିଓ ତ ଶୁଣିବା, ତାଙ୍କର ଗୀତ ତ ଶୁଣି ସାରିଛେ, ତାଙ୍କର ଫ୍ଲାୟରଟା ଦେଖିବା ଆଣ୍ଡ ତାଙ୍କୁ କଂଗ୍ରାଚୁଲେଟ୍ କରିବା। Shubham Singh, many many congratulation. बहुत ही दुख दर्द के साथ गाया था और वो फीलिंग्स काम कर गया and that's why you are the second position holder. Congratulations. So ଏବେ the big one, the first title, the first year Voice of Destiny ର ପ୍ରଥମ ୱିନର କିଏ ହେଉଛନ୍ତି, ସିଏ ସାର୍ ଡିକ୍ଲେୟାର କରିବେ, ତ ତାଙ୍କର ଭିଡ଼ିଓ ଦେଖିବା ଆମେ।
ବର୍ତ୍ତମାନ ସେହି ପ୍ରତୀକ୍ଷିତ ମୁହୂର୍ତ୍ତ, ହିରୋ ଭଏସ୍ ଅଫ୍ ଡେଷ୍ଟିନିର ଓଡ଼ିଶା ପ୍ରାନ୍ତର ଯିଏ ଆଜି ଚାମ୍ପିୟନ ହେଇଛନ୍ତି, ସବୁଠୁ ଭଲ ପରିବେଷଣ କରିଥିବା ପାଇଁ ଯିଏ ବିଜୟୀ ହୋଇଛନ୍ତି, ପ୍ରଥମ ହୋଇଛନ୍ତି, ସେ ହେଉଛନ୍ତି ସୁରେଶ ପ୍ରସାଦ। ଜୟ ଯବାନ ମୋଟର୍ସ ସୁବର୍ଣ୍ଣପୁର ତରଫରୁ ସେ ଗାଇଥିଲେ। ତାଙ୍କ ଭିତରେ ଜବରଦସ୍ତ ପ୍ରତିଭା, ସଙ୍ଗୀତକୁ ସେ ପ୍ରାଣଭରି ଭଲ ପାଆନ୍ତି, ବହୁତ ବଢ଼ିଆ ପରିବେଷଣ ସେ କରିଛନ୍ତି। ସେ ହେଉଛନ୍ତି ଆଜିର ହିରୋ ଭଏସ୍ ଅଫ୍ ଡେଷ୍ଟିନିର champion.
So big congratulations to the first position holder. ତାଙ୍କର ସେଇ କନଫିଡେନ୍ସ ଆଣ୍ଡ ତାଙ୍କର ସେଇ ଭଏସ୍ ଆଜି ବୋଧେ କାମ କରି ଯାଇଛି ଆଣ୍ଡ ସେ ୱିନ୍ କରିଛନ୍ତି ଭଏସ୍ ଅଫ୍ ଡେଷ୍ଟିନିର ଟାଇଟଲ୍। ଆଣ୍ଡ ଇଏ ହେଉଛନ୍ତି, ଆପଣ ତ ନାଁ ଶୁଣି ସାରିଛନ୍ତି, ହେଲେ ବି ସୁରେଶ ପ୍ରସାଦ ସାର୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କର ସେଇ କନଫିଡେନ୍ସ ଭରା ସେଇ ଭିଡ଼ିଓ ପଠାଇବା ପାଇଁ। ଆଣ୍ଡ ତାଙ୍କ ଗୀତ ଏବେ ବି ମୋ କାନରେ ବାଜୁଛି ଆଣ୍ଡ ତାଙ୍କର ଯେଉଁ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ଥିଲା, that was unique, and many many congratulations to all the winner. ଯେଉଁମାନେ ଭଏସ୍ ଅଫ୍ ଡେଷ୍ଟିନିରେ ପାର୍ଟିସିପେଟ୍ କରିଛନ୍ତି, ତାଙ୍କୁ ମଧ୍ୟ କଂଗ୍ରାଚୁଲେସନ୍, because ଆପଣଙ୍କର ଭିଡ଼ିଓସ୍ ପାଇକି ଆମକୁ ଆକ୍ଚୁଆଲି ଆଇଡ଼ିଆ ଆସିଲା କି ଚଲୋ ଏମିତି ଗୋଟେ ଇଭେଣ୍ଟ କରିବା ଆଣ୍ଡ ଡିଜିଟାଲି ଆପଣଙ୍କ ସହିତ ଦେଖାହେବା, ଡିଜିଟାଲି ଆପଣଙ୍କ ସାମ୍ନାରେ ଆମର ନୂଆ ପ୍ରଡକ୍ଟ Hero Destini 125 cc BS6 ରେଞ୍ଜର ସ୍କୁଟରକୁ ଲଞ୍ଚ କରିବା। And thank you so much for viewing this entire live session in huge huge number. ଏବେ ଟୁୱାର୍ଡସ୍ the end ତ ଆମେ ପହଞ୍ଚି ଯାଇଛେ, ହେଲେ ମୁଁ ଭାବୁଛି କି ଆପଣ ସମସ୍ତଙ୍କୁ ପୁରା ଆମର ଏଇ ନ୍ୟୁ କନସେପ୍ଟଟା ଭଲ ଲାଗିଥିବ। ଆମର ନୂଆ ସ୍କୁଟର ବିଷୟରେ ଯାହା ଆପଣ ଜାଣିଲେ, ଦେଖିଲେ, ସେଇଟା ଭଲ ଲାଗିଥିବ। ଗୋଟେ ନୂଆ କଲର୍ରେ ବି ସେଇଟା ମାର୍କେଟରେ ଆସୁଛି, so that is also a unique thing. ତା ସହ ଆପଣ ସମସ୍ତଙ୍କୁ ଯିବା ପୂର୍ବରୁ ମୁଁ ଟିକେ ମନେ ପକେଇ ଦେବାକୁ ଚାହୁଁଛି କି ଯଦି ଆପଣ କୋଭିଡ ୱାରିୟର ନହେଲେ HDFCର ସାଲାରାଇଡ୍ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର, ଦେନ୍ ଆପଣଙ୍କୁ 2000 ଅଫ୍ ମିଳିବ on any scooter purchase from Hero, 1000 off on any bike purchase from Hero. ତା ସହ ଯଦି ଆପଣ ICICI ବ୍ୟାଙ୍କର ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ହୋଲ୍ଡର, ଦେନ୍ ଆପଣ ପାଇପାରିବେ 5% cash back on the purchase of any bike କିମ୍ବା scooter from our company. Also, that is straight away 3000 rupees, almost up to 3000 rupees. And what's important is, a video ପରେ ବୋଧେ ଆପଣ ମୋତେ ଭୁଲିଯିବେ, ବଟ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି please follow the guidelines of the government. ଯାହା ବି ଆପଣଙ୍କୁ କୁହାହେଇଛି କୋଭିଡ-19 ରିଗାର୍ଡିଂ, କି ଆପଣଙ୍କୁ ପ୍ରିକସନାରୀ ମେଜର୍ସ ଯାହା ଯାହା ନେବାର ଅଛି, ଯେତିକି ଆପଣଙ୍କ ହାତରେ ଅଛି, please follow that and keep yourself safe, keep us safe. But ଯିବା ପୂର୍ବରୁ let's watch this new scooter of ours, Destini 125 BS6 range ର ପୁଣି ଥରେ ସେଇ TVC କୁ ପ୍ଲେ କରିବା and say through Jai Jagannath. Thank you so much. Please stay safe, everybody. Thank you from my side. I am Pinky and I hope you love the show.
मैं सोच रहा हूँ इसे कॉलेज ले जाऊं।
मैं सोच रहा हूँ इसे डेट पे ले जाऊं।
मैं सोच रही हूँ अपनी PhD पूरी कर लूं।
नाम के आगे डॉक्टर, वाह!
मम्मी, आप सिर्फ पढ़ाई करो।
नई डेस्टिनी है ना, घर हम संभालेंगे।
एक का सपना सबके सब जागे, मिलकर चले हम दो कदम आगे। हवाएं नई नई सी अदाएं, एक है डेस्टिनी दो कदम आगे।
तेरे लिए मैं और मेरे लिए तू, मेरी डेस्टिनी ओनली you. बढ़ती है पावर, साथ चले हम, कोई मंजिल ना दिखती दूर।
चलते जाए इन राहों पे, धुन नई गुनगुनाते, हंसते हंसाते निभाएंगे वादे, एक है डेस्टिनी दो कदम आगे।
यार, mummy.
Not mummy, doctor mummy.
India's first family scooter with revolutionary i3S technology. नई हीरो डेस्टिनी 125. सोचो।
दो कदम आगे।